ନମସ୍କାର, ଆପକି ଅଦାଲତରେ ଆପଣଙ୍କୁ ସ୍ୱାଗତ କରୁଛି। ଆପକି ଅଦାଲତରେ ସାଧାରଣତଃ ଭାବେ ଆମେ ନିମନ୍ତ୍ରଣ କରୁଛୁ ବଡ଼ ବଡ଼ ନେତାମାନଙ୍କୁ, ତାଙ୍କଠାରୁ ତାଙ୍କ କାମର ହିସାବ ମାଗିବା ପାଇଁ, ତାଙ୍କ ଉପରେ ଆରୋପ ଲଗାଇବା ପାଇଁ, ତାଙ୍କୁ ସ୍ପଷ୍ଟୀକରଣ ମାଗିବା ପାଇଁ। କିନ୍ତୁ ବେଳେବେଳେ ଆପକି ଅଦାଲତରେ ଏପରି ଲୋକଙ୍କୁ ପ୍ରଶ୍ନ ପଚାରୁଛୁ ଯାହାଙ୍କୁ ଜନତା ବହୁତ ଭଲ ପାଉଛନ୍ତି, ଏପରି ଲୋକଙ୍କୁ ଯାହାଙ୍କୁ ଜନତା ସମ୍ମାନ ଦେଉଛନ୍ତି ଆଉ ନିଜ ମନରେ ଉଚ୍ଚ ସ୍ଥାନ ଦେଉଛନ୍ତି, ଏପରି ଲୋକ ଯାହା ଉପରେ ଜନତା ବିଶ୍ୱାସ କରୁଛନ୍ତି। ପ୍ରସ୍ତୁତ କରୁଛୁ ଆଜିର ମକଦ୍ଦମା ଜଣେ ଏପରି ପର୍ସନାଲିଟି ଉପରେ।
ସୁପ୍ରସିଦ୍ଧ ଯୋଗାଚାର୍ଯ୍ୟ ସ୍ୱାମୀ ରାମଦେବ ଆପଣଙ୍କ ଅଦାଲତରେ ହାଜର ହୁଅନ୍ତୁ।
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଆପକି ଅଦାଲତରେ ପ୍ରଥମ ଆରୋପ ସ୍ୱାମୀ ରାମଦେବ ଉପରେ।
ଆପଣଙ୍କ ଅଦାଲତରେ ସ୍ୱାମୀ ରାମଦେବଙ୍କ ଉପରେ ଆରୋପ ଅଛି ଯେ ଇଏ ବଡ଼ ବଡ଼ ଦାବି କରିଥାନ୍ତି।
ସ୍ୱାମୀଜୀ, ଆପଣଙ୍କ ବିଷୟରେ ଯାହା ବି ଶୁଣୁଛୁ ଏପରି ଲାଗୁଛି ଅତିଶୟୋକ୍ତି ଅଟେ। ଆପଣ ଏତେ ବଡ଼ ବଡ଼ ଦାବି କରୁଛନ୍ତି, ଜଣେ ଲୋକକୁ କି କୌଣସି ବି ରୋଗ ହେଉ ଆପଣ ଠିକ୍ କରିଦେଇପାରିବେ।
ମୁଁ ଦାବା ନୁହଁ, ମୁଁ ସତ୍ୟ ଆଉ ବାସ୍ତବତା କହିଥାଏ। ମୁଁ କାହାଣୀ ଗଢ଼େନି, ଅପିତୁ ଯାହା ସତ୍ୟ ହେଇଥାଏ ତାକୁ ପୁରା ଶକ୍ତି ସହିତ ଅଭିବ୍ୟକ୍ତି ଦେଇଥାଏ। ଆଉ ଯୋଉଟା ଲୋକ ଆଜି ଯାଏ ଭୁଲ ଶୁଣିଛନ୍ତି, ସେଥିପାଇଁ ମୋ ସତ୍ୟ ତାଙ୍କୁ ମିଛ ଭଳିଆ ଲାଗେ। ସେମାନେ ଆଜି ଯାଏ ଶୁଣି ଆସୁଥିଲେ ଯେ ବିପି ଠିକ୍ ହୁଏନି, ବିପି ପାଇଁ ସାରା ଜୀବନ ଔଷଧ ଖାଇବାକୁ ପଡ଼ିବ। ମୁଁ ଠିକ୍ ତା ବିପରୀତ କହୁଛି ଯେ ହାଇପରଟେନସନ୍ କ୍ଲିଅର ହେଇଯାଇପାରେ। ଯେତେବେଳେ ଏଇଟା କୁହେ ଯେ ଆମ ହାର୍ଟ ପାଇଁ ବାଇପାସ୍ ଏଣ୍ଟୋପ୍ଲାଷ୍ଟକୁ ହିଁ ଗୋଟେ ଉପଚାର ଭାବି ଆସିଥିଲେ, ମୁଁ କୁହେ ଯେ no bypass, no plastic, no interplastic. ମୁଁ ଖାଲି କୁହେ ଯେ ଆପଣ ପ୍ରାଣାୟାମ କରନ୍ତୁ, ଆପଣଙ୍କୁ ବାଇପାସ୍ କରିବା ଦରକାର ନାହିଁ, ଆପଣଙ୍କ ହାର୍ଟର ବ୍ଲକେଜ୍ ଖୋଲିଯିବ, କାର୍ଡ଼ିଆର ପ୍ରୋବ୍ଲେମ୍ ଠିକ୍ ହେଇଯିବ, ଯେଉଁ ପଲ୍ସ ଆପଣଙ୍କ ମିସ୍ ହେଉଛି ସେଇଟା ଠିକ୍ ହେଇଯିବ। ତ ଏସବୁ ମାମଲାରେ ଯେତେବେଳେ ମୁଁ ଖୋଲିକି କୁହେ ତ ଲୋକଙ୍କୁ ଏମିତି ଲାଗେ ଯେ ମାନେ ଇଏ ଯେଉଁ ଯାହା କହୁଛି ଇଏ ମାନେ ୟା ମୁଣ୍ଡ ଠିକ୍ ଅଛି ନା କିଛି ସତ୍ୟତା ଅଛି।
ମୁଁ ବି ଆପଣଙ୍କୁ ଏହା ପଚାରିବାକୁ ଚାହୁଁଛି ଯେ ଆପଣଙ୍କ ମୁଣ୍ଡ ଠିକ୍ ଅଛି, ଆପଣ ଏପରି କଥା କହୁଛନ୍ତି?
ଛାଡ଼ନ୍ତୁ, ସେ ଯେତେବେଳେ କୌଣସି କଥା, ଗୋଟେ ନୂଆ କଥା ଯେତେବେଳେ ମଣିଷ କହେ ଯେ ଯେତେବେଳେ ପ୍ରଥମେ ପୃଥିବୀ ବିଷୟରେ କୁହାଗଲା, କିଏ କିଏ କହିଲେ ଗୋଲ ଅଛି, କିଏ କହିଲେ ଚେପ୍ଟା ଅଛି, ତ ଲୋକ ତାଙ୍କୁ ହିଁ ଶୂଳିରେ ଚଢ଼େଇ ଦେଲେ। ଯେତେବେଳେ କୌଣସି ଲୋକ ସତ୍ୟରେ ଅଭିବ୍ୟକ୍ତି ଦିଏ, ଲୋକଙ୍କୁ ମିଛ ଭଳିଆ ଲାଗେ। ଏଇଟା ବିଜ୍ଞାନ ବିଷୟରେ ବି।
ମେଡିକାଲ ସାଇନ୍ସ ବହୁତ ଦିନ ପର୍ଯ୍ୟନ୍ତ ଯେଉଁ ଲୋକ ଯେଉଁ ଜିନିଷ ଗୁଡ଼ିକ ବିଷୟରେ ରିସର୍ଚ୍ଚ କଲା, ଏପରି ଜିନିଷ ଯାହାଙ୍କ ପାଇଁ ଡକ୍ଟର ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, କୋଟି କୋଟି ଟଙ୍କାର ହସ୍ପିଟାଲ ତିଆରି ହେଲା, ଆପଣ ଗୋଟେ ବାକ୍ୟରେ ଏପରି ଜିନିଷକୁ ଭୁଲ ପ୍ରମାଣିତ କରିଦେଲେ।
ମୁଁ ଯେଉଁ ସାଇନ୍ସ ବିଷୟରେ କଥା ହେଉଛି ସେଟା 200 କୋଟି ବର୍ଷ ତଳର କଥା, ଆଉ ଡକ୍ଟର୍ସ ଯେଉଁ ସାଇନ୍ସର ଆଧାର ବିଷୟରେ କଥା ହେଉଛନ୍ତି ସେଇଟା WHO ପ୍ରେରିତ 200 ବର୍ଷ ତଳର ପୁରୁଣା ସାଇନ୍ସ। ଏଇଟା ଗୋଟେ ବହୁତ ବଡ଼ କଥା।
କିନ୍ତୁ ସ୍ୱାମୀଜୀ, ଆପଣ ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଚ୍ୟାଲେଞ୍ଜ କରୁଛନ୍ତି, ତାକୁ ଆହ୍ୱାନ ଦେଉଛନ୍ତି।
ମୁଁ ତ ସେଥିପାଇଁ କୁହେ ଯେ ଏଥିପାଇଁ ଡକ୍ଟରମାନଙ୍କୁ ଆଉ WHOଙ୍କୁ ପଚାରିବା କଥା ଯେ ଗୋଟିଏ ରୋଗୀ ଆପଣଙ୍କ ପାଖକୁ ଆସିଲା ଆଉ ରୋଗୀ ଆସିକି କହିଲା ଯେ ଟିକେ ମାନେ ଚେକ୍ କରନ୍ତୁ, ଦେଖନ୍ତୁ ଡକ୍ଟର ସାର୍, ମାନେ ମୁଁ ତିନି ବାକ୍ୟରେ କହିଦେଉଛି। ଡକ୍ଟର କୁହନ୍ତି ତୁମେ ରୋଗୀ ଥିଲ, ସେଇଥିପାଇଁ ଡକ୍ଟର ପାଖକୁ ଆସିଲ, ନହେଲେ କାହିଁକି ଆସିଥାନ୍ତ ଏଇଠିକି? ତୁମେ ରୋଗୀ ଥିଲ, ତୁମେ ରୋଗୀ ଅଛ, ସେଥିପାଇଁ ଔଷଧ ଖାଅ, ଏକଥା ତ ଠିକ୍ ଅଛି। ପରେ ତୃତୀୟ ଯେଉଁ ବାକ୍ୟ ସେ ଉଚ୍ଚାରଣ କରନ୍ତି ଯେ ତୁମକୁ ସାରା ଜୀବନ ରୋଗୀ ହେଇ ରହିବାର ଅଛି ଆଉ ମୋ ପାଖକୁ ଆସୁଥିବାର ଅଛି ଆଉ ଦବା ଔଷଧ ସାରା ଜୀବନ ଖାଇବାର ଅଛି। ଏବେ ଏ କଥାର ବିପରୀତ ହିଁ ମୁଁ କହୁଛି ଯେ ନା ତୁମେ ରୋଗୀ ଥିଲ, ନା ତୁମେ ରୋଗୀ ଅଛ, ନା ହିଁ ତୁମେ ରୋଗୀ ହେଇ ରହିବ। ୟା ପଛରେ ଆଧାର ଅଛି ରଜତଜୀ, କୌଣସି ଭାଷଣବାଜି ମୁଁ କରୁନି ଏଠି, କୌଣସି ଫାଙ୍କା କଥା ନୁହଁ, ମୁଁ ଲୋକଙ୍କୁ ସତ୍ୟ କରିକି ଦେଖେଇଛି।
ଦେଖନ୍ତୁ, 10 କୋଟି ଲୋକ ଦେଶରେ ଅଛନ୍ତି ଯେଉଁମାନେ ଡାଇବେଟିସ୍ର ରୋଗୀ, 10 କୋଟି ଲୋକ ଥିବେ ଯେଉଁମାନେ ହାଇପର ଟେନସନର ରୋଗୀ। ଆପଣ ଏପରି ସବୁ ଲୋକଙ୍କୁ କ୍ୟୁର କରିଦେବେ, ତେବେ ଏଇ ଯେଉଁ ଔଷଧ ତିଆରି କରୁଥିବା କମ୍ପାନୀ ଅଛି ଏମାନଙ୍କୁ କ'ଣ ହେବ?
ମୋତେ ଯେଉଁ ଔଷଧ ବନଉଥିବା ଫ୍ୟାକ୍ଟ୍ରିର ମାଲିକମାନେ ଅଛନ୍ତି, ସେମାନେ ମୋତେ ଦାନ ଦିଅନ୍ତି ପତଞ୍ଜଳିର ଜିନିଷ ବନେଇବା ପାଇଁ। ମୁଁ ତାଙ୍କୁ ପଚାରିଲି ତୁମେ କ'ଣ ଚାହୁଁଛ? ଏଇଟା ଦୁନିଆ ଭିତରେ ଦିଟା ବହୁତ ଘାତକ ବେମାରୀ, ଗୋଟେ ଅସ୍ତ୍ର ଆଉ ଗୋଟେ ଔଷଧ। ମୁଁ ଦିଟା ଯାକ ଦୁନିଆରୁ ମେଟେଇବା ପାଇଁ ଚାହୁଁଛି, ତ ଆପଣ ମୋତେ କାହିଁ ଦାନ ଦେଉଛନ୍ତି? ତ କହିଲେ ସ୍ୱାମୀଜୀ, ଆମର ଏମ୍ଟା କ'ଣ? ଆମେ ଦୁନିଆକୁ ସୁସ୍ଥ ଦେଖିବାକୁ ଚାହୁଁଛୁ। ତ ମୁଁ ଭାବୁଛି ଯେ ଦୁନିଆର କୌଣସି ବି ଡକ୍ଟର ଯିଏ ବାସ୍ତବରେ ମଣିଷ ପଣିଆକୁ ମାନେ, ଯିଏ ବାସ୍ତବରେ ଲୋକଙ୍କୁ ନିରୋଗୀ ଦେଖିବାକୁ ଚାହୁଁଛି, ମୋ ବିରୋଧୀ କେବେ ହେଇପାରିବନି, ମୋତେ ଗାଳି ଦେଇ କେବେ ପାରିବନି।
ଆପଣଙ୍କ ଦାବି ଅଛି ଯେ ପାଖାପାଖି 20 ଲକ୍ଷ ଲୋକଙ୍କୁ ଆପଣ ଟ୍ରିଟ୍ କଲେ, ରୋଗଠାରୁ ମୁକ୍ତି ଦେଇଦେଲେ। ଏବେ କିପରି ବିଶ୍ୱାସ କରିବୁ ଏହି ଦାବିର? କିଛି ଆପଣଙ୍କ ପାଖରେ ଡକ୍ୟୁମେଣ୍ଟେସନ ଅଛି, କୌଣସି ପ୍ରୁଫ୍ ଅଛି?
प्रत्यक्ष किम प्रमाणम, सच को आंच नहीं।
ଆପଣଙ୍କୁ ମାନି ନିଅନ୍ତୁ, ଏଠି ଯେତିକି ଆମ ଅଡ଼ିଏନ୍ସ ବସିଛନ୍ତି, ଆଉ ଏବେ ଏମାନଙ୍କୁ ମୁଁ ପ୍ରାଣାୟାମ କରାଇବା ଆରମ୍ଭ କରିଦେବି। ଆପଣ ଆପଣଙ୍କ ୱେଟ୍ ମେସିନ୍ ନେଇ ଆସନ୍ତୁ। ୱେଟ୍ ମେସିନ୍ ଆଣିକି ସମସ୍ତଙ୍କ ଓଜନ କରିଦିଅନ୍ତୁ। ଆଉ ମୁଁ ୟାଙ୍କୁ 15 ମିନିଟ୍ର ପ୍ରାଣାୟାମ କରାଉଛି, ତାପରେ ଓଜନ ନାପିଦେବେ, 250 ଗ୍ରାମର ଅଧ କିଲୋ ଏମାନଙ୍କ ଓଜନ କମିଯାଇଥିବ।
ସ୍ୱାମୀଜୀ, ଡକ୍ଟରଙ୍କୁ ମୁଁ ପଚାରିଲି, ଯେଉଁ ମେଡିକାଲ ସାଇନ୍ସର ଡକ୍ଟର ସବୁ ଅଛନ୍ତି, ସେମାନେ ଏହା କହୁଛନ୍ତି ଯେ ଯଦି କୌଣସି ଲୋକର ଗୋଟେ ସପ୍ତାହ ପର୍ଯ୍ୟନ୍ତ ପ୍ରତିଦିନ 2 କିଲୋ ଓଜନ ଆପଣ କମ୍ କରାଇବେ, ମାନେ ଗୋଟେ ସପ୍ତାହରେ 14 କିଲୋ, ତେବେ ମଣିଷ ମରିଯିବ ଏଥିରେ।
7 ଦିନର କଥା କହୁଛନ୍ତି, ମୁଁ ତ ପ୍ରଥମ ଦିନର କଥା କହୁଛି। କାହାର ଅଧ କିଲୋ, କାହାର 2 କିଲୋ କମିଯିବ, ତାପରେ ସେ 1 କିଲୋ କମ ହବ, ତାପରେ ଅଧ କିଲୋ କମ ହବ, ତାପରେ 250 ଗ୍ରାମ ହବ। ମୁଁ ଲୋକଙ୍କର 3ରୁ 6 ମାସ ଭିତରେ 25ରୁ 60 କିଲୋ ଯାଏ, 3ରୁ 6 ମାସ ଭିତରେ 60 କିଲୋ କମ କରିଛି। ଆରମ୍ଭ ଆରମ୍ଭରୁ 2 କିଲୋ କମ ହୁଏ, ଆଉ ହୁଏତ ପରେ ଅଧ କିଲୋ କମ ହବ, ଆଉ କିଛି ଲୋକଙ୍କ ବଢ଼ି ବି ଥାଏ।
ଆପଣଙ୍କ ଶିବିରରେ ହଜାରେ ଲୋକ ଏକା ସାଙ୍ଗରେ ପ୍ରାଣାୟାମ କରୁଛନ୍ତି, ଏକା ସାଙ୍ଗରେ ଯୋଗବିଦ୍ୟା ଶିଖୁଛନ୍ତି। ସେ ଭିତରୁ 10-20 ଜଣ ଲୋକ ଛିଡ଼ା ହେଇ କହୁଛନ୍ତି ଯେ ଆମକୁ ଲାଭ ହେଲା, ଆମେ ଠିକ୍ ହେଇଗଲୁ। ଏମିତି ତ ଅନେକ ମଧ୍ୟ ହୋଇପାରେ ଯାହାଙ୍କୁ କିଛି ମଧ୍ୟ ଫାଇଦା ହେଇନି।
ମୁଁ ତ ଲୋକଙ୍କୁ କୁହେ ଯେ ମୋ ସାମ୍ନାରେ ଛିଡ଼ା ହେଇକି ଯିଏ କହୁଛନ୍ତି ତାର ଇନକ୍ୱାରି କରନ୍ତୁ। ଯେଉଁମାନେ ମୋ ପାଖକୁ ଆସନ୍ତି, ଫ୍ରିରେ ତ ମୁଁ କରେନି, ତାଙ୍କଠୁ ଅନୁଦାନ ନେଇଥାଏ ମୁଁ। ଆଉ ସେଇମାନେ ଯଦି ଠିକ୍ ନହେଲେ ଆଜ୍ଞା, ସେମାନେ ମୋତେ ବାହାରକୁ ହିଁ ବାହାରିବାକୁ ଦେବେନି। ଆପଣ ତ ମୋତେ ଠିକ୍ ଠାକ୍ ଏଠୁ ଛାଡ଼ିଦେବେ, କିନ୍ତୁ ସେ ଲୋକମାନେ ଛାଡ଼ିବେନି, ଜୋତା ମାରିବେ।
ସ୍ୱାମୀଜୀ, ଯଦି ମାନି ନିଅନ୍ତୁ ଆପଣଙ୍କ ଚିକିତ୍ସା ଦ୍ୱାରା କୌଣସି ବ୍ୟକ୍ତିର କ୍ଷତି ହୋଇଯିବ, କିଏ ହାର୍ଟ ପେସେଣ୍ଟ ଅଛି, ରାମ ନାମ ସତ୍ୟ ହେଇଯିବ, କୌଣସି ଡାଇବେଟିସ୍ ବାଲାର ରୋଗ ଆହୁରି ବଢ଼ିଯିବ, ତେବେ କାହାକୁ ଧରିବ ସିଏ?
ପ୍ରଥମ କଥା ଆଜ୍ଞା, ଯାହାର ରାମ ନାମ ସତ୍ୟ ହେବାର ଥିବ ତାକୁ ଦୁନିଆର କେହି ବି ବଞ୍ଚେଇ ପାରିବେନି। ସ୍ୱାମୀ ରାମଦେବ କ'ଣ, ନାରାୟଣ ଆସିଲେ ବି ତାକୁ ରକ୍ଷା କରିପାରିବେ ନାହିଁ। ପ୍ରଥମ କଥା, ମୁଁ କୌଣସି ଔଷଧ ଦିଏନି। ଦ୍ୱିତୀୟ କଥା, ତାଙ୍କ ଦ୍ୱାରା କୌଣସି ଓଲଟା କାମ କରାଏନି। ମୁଁ ଯଦି ନିଶ୍ୱାସ ବନ୍ଦ କରିଦେବି ତ ମୋ ଉପରେ ମୋକଦ୍ଦମା ଚାଲିପାରେ। ମୁଁ ତ କହେ ନିଶ୍ୱାସ ନିଅ, ଛାଡ଼, ଏଥିରେ ତ କୌଣସି ବି ଲଜିକ୍ ନାହିଁ, ଏଥିରେ ତ କିଛି ଭୁଲ ନାହିଁ। ମୁଁ ଅଟକେଇଥିଲେ କାଳେ ସିଏ ମରିଥାନ୍ତା। ଔଷଧ ଖାଇ ଖାଇକି ଇଏ କୌଣସି ଥଟ୍ଟା କରୁନି, ଏଇଟା ପୁରା ବାସ୍ତବ କଥା। ପାଖାପାଖି 90% ଲୋକ ଔଷଧ ଖାଇ ଖାଇ ହିଁ ମରିଥାନ୍ତି, ଆଉ 10% ଲୋକ ବିନା ଔଷଧ ଖାଇକି ମରିଥାନ୍ତି। ତାକୁ କ'ଣ କହିବେ? ଏଇଟା ଗୋଟେ କଥା। ଆଉ ଦ୍ୱିତୀୟ କଥା ବି ଗଭୀର କଥା, ଯେଉଁ ଲୋକ ଔଷଧ ଖାଉଛନ୍ତି ଆଉ ଔଷଧ ଖାଇ ଖାଇକି ତା ସାଇଡ୍ ଇଫେକ୍ଟ ହେଇଯାଏ, ତାର ଦାୟିତ୍ୱ କିଏ ନେବ? ଆଉ ସେଇଟା ଖାଇବା ଦ୍ୱାରା ଲୋକଙ୍କ ଯେଉଁ କ୍ଷତି ହେଇଥାଏ, ଆଉ ଔଷଧ ଉପରେ ଖାଲି ଏତିକି ଲେଖିଦେବା ଯେ ଔଷଧ ଖାଇଲେ ଏଇ ସାଇଡ୍ ଇଫେକ୍ଟ ଗୁଡ଼ା ହୁଏ, ଏତିକି ଯଥେଷ୍ଟ।
ଯଦି ଆପଣଙ୍କ କଥା ମାନି ନେବା, ତେବେ କ'ଣ କରିବା? ସବୁ ହସ୍ପିଟାଲକୁ ବନ୍ଦ କରିଦେବା? କ'ଣ ଔଷଧ ତିଆରି କରୁଥିବା କମ୍ପାନୀ ଗୁଡ଼ିକୁ ବନ୍ଦ କରିଦେବା?
ଏଇ ଦେଶ ଭିତରେ ଡକ୍ଟର ଏମିତି ହିଁ କମ୍ ଅଛନ୍ତି। ଦେଶର ପପୁଲେସନ୍ ହେଉଛି 100 କୋଟିରୁ ଅଧିକ। 50,000 ରୋଗୀଙ୍କ ପାଇଁ କେବଳ ଗୋଟିଏ ଡକ୍ଟର ଆସିଥାଏ। 50,000 ରୋଗୀଙ୍କ ଭାଗରେ କେବଳ ଗୋଟିଏ ଡକ୍ଟର ପଡ଼ିଥାଏ। ଯଦି ମୁଁ ଯୋଗ ନ କରେଇବି ତ ଲୋକ ମରିବେ, କାହିଁକିନା 50,000 ଲୋକଙ୍କୁ ଗୋଟେ ଡକ୍ଟର କେମିତି ଶୁଣେଇବ? ଦ୍ୱିତୀୟ କଥା, ପ୍ରତ୍ୟେକ ଦ୍ୱିତୀୟ ମଣିଷ ରୋଗୀ। ମୁଁ ତ କହିବି ନିରୋଗୀ ଲୋକ ଆପଣ ଆଙ୍ଗୁଠିରେ ଗଳି ଥୋଇପାରିବେ କାଳେ। ରୋଗ ବି କେମିତି? 50% ଲୋକଙ୍କୁ ହେଭି ମେଣ୍ଟାଲ ଷ୍ଟ୍ରେସ୍, ଯାହାର ମଡେଲ ମେଡିକାଲ ସାଇନ୍ସର କୌଣସି ଉପଚାର ନାହିଁ। ଆଉ ଦ୍ୱିତୀୟ କଥା, 50% ମହିଳାମାନଙ୍କୁ ଏନିମିଆର ପ୍ରୋବ୍ଲେମ୍ ଅଛି, ଏନିମିକା। 10 କୋଟି ଲୋକ ପ୍ରାୟ କରି ଡାଇବେଟିସ୍ ଅଛି, 10 କୋଟି ଲୋକ ବିପିର ପେସେଣ୍ଟ, 5 କୋଟି ଲୋକ ପ୍ରାୟ କରି ଭୟଙ୍କର ଅର୍ଥାଇଟିସ୍ ଅଛି, 5 କୋଟି ଲୋକ ଏମିତି ଅଛନ୍ତି ଯେଉଁମାନେ ଚାଲି ବୁଲି ପାରନ୍ତିନି, 1 କୋଟି ଲୋକ ପାଖାପାଖି ତାଙ୍କ ହାର୍ଟର ପ୍ରୋବ୍ଲେମ୍ ଅଛି, କ୍ୟାନ୍ସରର ପ୍ରୋବ୍ଲେମ୍ ଅଛି, ଲିଭର ପ୍ରୋବ୍ଲେମ୍ ଅଛି, କିଡନୀ ପ୍ରୋବ୍ଲେମ୍ ଅଛି।
ଏ ସବୁଗୁଡ଼ିକ ପାଇଁ ଜଣେ ହିଁ ଡକ୍ଟର, ସ୍ୱାମୀ ରାମଦେବ।
ଦେଖନ୍ତୁ, ମୁଁ ଯଦି ବଞ୍ଚି ରହିବି ତ ଏ କଥାକୁ କରିକି ଦେଖେଇବି। ପୁରା ଦୁନିଆ ଭିତରେ ମୁଁ ପ୍ରାଣକୁ ହିଁ ଔଷଧି ବନେଇବି ଆଉ ସମସ୍ତେ ସୁସ୍ଥ ରହିବେ। ଆଉ ଏଇଟା ମୁଁ କହୁନି, ଋଗ୍ବେଦ କହୁଛି। ଆମ ଦୁନିଆର ସବୁଠୁ ପୁରୁଣା ପୁସ୍ତକ ଋଗ୍ବେଦ। ଆଉ ଋଗ୍ବେଦ ଭିତରେ ଭାରତର ମନୁଷ୍ୟମାନେ
सृष्टि के आदि में उद्घोष किया था, आवात वाही भेषजम त्वम ही विश्व भेषजो।
ପ୍ରାଣ ଔଷଧି। ଦୁର୍ଭାଗ୍ୟବଶତଃ ଆମ ଜର୍ମୋଲୋଜି ଭିତରେ ଚର୍କୋଲୋଜି ପଢ଼ାଯାଇଥାଏ, ଆଉ ଚର୍କୋଲୋଜି କଥାଗୁଡ଼ା ସେଇଠି ପଢ଼ାଯାଏ। ଆଉ ମୋ ଭଳିଆ ବ୍ୟକ୍ତି ଯେତେବେଳେ ଚରକ, ପତଞ୍ଜଳିର ଏସବୁ କଥାଗୁଡ଼ା କହେ, ସେତେବେଳେ ଲୋକ କୁହନ୍ତି କି ଏ ଲୋକଟା କୋଉଠି ଅଫବାହ ଫେଲଉନାହିଁ ତ, ଉଡ଼ା ଉଡ଼ା କଥା କହୁନାହିଁ ତ? ମୁଁ କହୁଛି ପ୍ରାଣ ଗୋଟେ ମେଡିସିନ, ଆଉ ଏ ପ୍ରାଣ ରୂପୀ ଔଷଧି ସମସ୍ତଙ୍କୁ ଫ୍ରିରେ ମିଳିଥାଏ। ବାସ୍ ଗୋଟେ କଥା ନ ହେବା କଥା, ମାଟି ଉପରେ ସେଇଟା ଟ୍ୟାକ୍ସ ଲାଗିଥାଏ। ଆମେ ଯେଉଁ ପାଣି ପିଉ ସେଥିରେ ଟ୍ୟାକ୍ସ ଲାଗିଥାଏ।
କିନ୍ତୁ ଅକ୍ସିଜେନ ଉପରେ କୌଣସି ଟ୍ୟାକ୍ସ ଲାଗିନି, ଯୋଉଟା ଆପଣ ନିଅନ୍ତି।
କିନ୍ତୁ ଯେପରି ଭାବେ ଆପଣ କାମ କରୁଛନ୍ତି, ଲାଗୁଛି ଯେ ଅକ୍ସିଜେନ ଉପରେ ବି ଟ୍ୟାକ୍ସ ଲଗାଇଦେବେ ଆପଣ।
ଯଦି କୌଣସି ବିଗିଡ଼ା ହୁଆ ଲୋକ ଆସିଗଲା ବିତ୍ତମନ୍ତ୍ରୀ ଏ ଦେଶରେ, ସେ ଲୋକ ଅକ୍ସିଜେନ ଉପରେ ଟ୍ୟାକ୍ସ ଲଗେଇଦେବ। କାହିଁ ଗୋଟେ ଲୋକ ଗୋଟେ ଦିନରେ 1600 ଟଙ୍କାର ଅକ୍ସିଜେନ ନେଇଥାଏ। ଗୋଟେ ଅକ୍ସିଜେନର ସିଲିଣ୍ଡର 200 ଟଙ୍କାରେ ଆସିଥାଏ। ଦିନ ସାରା ବ୍ୟକ୍ତିକୁ ବିନା ଡକ୍ଟର, ବିନା ଅକ୍ସିଜେନ ଚାର୍ଜରେ ରଖାଯାଏ। 200 ଟଙ୍କା ହିସାବରେ ପ୍ରତ୍ୟେକ ସିଲିଣ୍ଡରରେ 8ଟା ସିଲିଣ୍ଡର ଲାଗିବ। ଗୋଟେ ମାସରେ 48,000 ଟଙ୍କାର ଅକ୍ସିଜେନ ଗୋଟେ ମଣିଷ ନେଇଥାଏ। ଗୋଟେ ଦିନରେ ଗୋଟେ ମଣିଷ ତା ଜୀବନରେ 3ରୁ 5 କୋଟି ଟଙ୍କାର ଅକ୍ସିଜେନ ନେଇଥାଏ ସେ।
ଆପଣଙ୍କ ଆକାଉଣ୍ଟିଂ ବହୁତ ଭଲ ଏସବୁରେ, ମୁଁ ଦେଖୁଛି।
ଆଉ ଗୋଟେ ମଣିଷ, ଦେଖନ୍ତୁ, ମୁଁ ରାଷ୍ଟ୍ରବାଦର କଥା କୁହେ ତ ଦେଶ କାହିଁକି ଅକ୍ସିଜେନ ତ ଦେଶ ଦଉଛି ନା। ଏବେ ଟ୍ୟାକ୍ସ ତ ଅକ୍ସିଜେନ ଉପରେ ନାହିଁ ବୋଧେ। ଆମ ଦେଶର ନିୟମ କାନୁନ ଏତେ ଖରାପ ତିଆରି ହେଇଛି ଯେ, ଯେମିତି ମୁଁ ଏବେ କହୁଛି, ଦେଶରେ କେହି ଯଦି ଭିକ ମାଗୁଥିବା ଧରା ପଡ଼ିଯାଏ ତ ତା ହାତରେ ହାତକଡ଼ି ପକାଇବାର ନିୟମ ଅଛି। ଦେଶରେ ଭିକ ମାଗୁଥିବା ଯଦି କିଏ ଧରା ପଡ଼େ, ତା ହାତରେ ହାତକଡ଼ି ପକେଇକି ଜେଲରେ ପକେଇବା ନିୟମ ଅଛି ଆମ ଦେଶରେ। ଆଉ ଦେଶର ବିତ୍ତମନ୍ତ୍ରୀ ବାହାର ଦେଶକୁ ଯାଇକି ସେଠି ହାତ ଯୋଡ଼ି ଭିକ ମାଗିକି ଆଣେ ତ ତା ବେକରେ ହାର ପକାଯାଏ। ବାସ୍, ଏଇଟା ନିୟମ ଆମ ଦେଶର।
ସ୍ୱାମୀଜୀ, ଆପଣଙ୍କ ଦାବି ଅଛି ଯେ ଆପଣ ବଡ଼ ବଡ଼ ଲୋକଙ୍କୁ ଠିକ୍ କରୁଛନ୍ତି, ରୋଗ ନାହିଁ କାହାକୁ। କିନ୍ତୁ ମୁଁ ତ ଶୁଣିଛି ଯେ ପ୍ରାଣାୟାମ କରି କରି ଆପଣଙ୍କ ଅନ୍ତନଳୀ ଖରାପ ହେଇଗଲା, ଆପଣ ଚିକିତ୍ସା କରିବାକୁ ନ୍ୟୁୟର୍କ ଯିବାକୁ ପଡ଼ିଲା।
ଅସଲରେ କଥା କ'ଣ କି, ଲୋକ ଏବେ ଭାବୁଛନ୍ତି ଯେ ସ୍ୱାମୀ ରାମଦେବ ଉପରେ ଆଟାକ୍ କୋଉ ପଟରୁ କରିବା। ବାବା ଉପରେ ତ ଲେଡ଼ିସ୍ର ଆରୋପ ଲଗେଇ ପାରିବେନି, କାହିଁ ଲେଡ଼ିସ୍ମାନଙ୍କୁ ମୁଁ ଟଚ୍ କରେନି, ଛୁଏଁ ହିଁ ନାହିଁ। କେବେ ପିକ୍ଚର ଦେଖିବା ପାଇଁ ଆଜି ଯାଏ ଯାଇନି। ଗୋଟିଏ ଟଙ୍କା ଦେଇକି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାର ସମୟ ଆସିନି, କାହିଁ ଚାଷୀ ଘର ପିଲା ମୁଁ, ସେଇଠି ଜନ୍ମ ହେଇଛି ଗାଁରେ। ଚାଷୀମାନଙ୍କ ପୁଅର ଖାତାରେ ନାଁ ନଥାଏ, କାହିଁ ଆମେ ଯୋଉ ସମୟରେ ଜନ୍ମ ହେଇଛୁ।
ମୁଁ ତ ଏବେ ଆପଣଙ୍କୁ ଗୋଟେ ଲିମିଟେଡ୍ କଥା ପଚାରୁଛି। ଏବେ ଆପଣଙ୍କୁ ମୁଁ ପଚାରୁଛି ଯେ କ'ଣ ଆପଣ ନିଜେ ନିଜର ଚିକିତ୍ସା କରିବା ପାଇଁ କୌଣସି ଡକ୍ଟର ପାଖକୁ ଗଲେ?
ତ ଲୋକଙ୍କୁ ମୁଁ ଏଇଟା କହୁଥିଲି, ତ ଲୋକ ଭାବନ୍ତି ଯେ ସ୍ୱାମୀ ରାମଦେବ ଉପରେ ଆରୋପ କ'ଣ ଲଗେଇବୁ, ତ ଦୋଷ ଲଗାଗଲା ଯେ ସେ ସବୁଦିନ ପେଟ ବୁଲାଏ, ଏମିତି ରୋଲି କରେ, ତ ୟାକୁ କୁହ ଯେ ୟା ପେଟ ମୋଡ଼ି ହେଇଯାଇଛି। ତ ଲୋକଙ୍କୁ ମୁଁ କୁହେ ଯେ ପେଟ ଭିତରେ ଖୁଣ୍ଟ ଥିଲା ଯେ ପେଟ ରହିଗଲା ସେଠି। ଆଉ ଦ୍ୱିତୀୟ କଥା କୁହନ୍ତି ଯେ ମୁଁ ଚିକିତ୍ସା ପାଇଁ ଆମେରିକା ଗଲି। ଏମିତି ବି ଲୋକଙ୍କୁ ଯଦି ଜଣାପଡ଼ିବ ଯେ ମୁଁ ଆମେରିକୀ ନୀତିମାନଙ୍କର ଘୋର ବିରୋଧୀ, ମୁଁ ଅପରାଧୀ ସଦ୍ଦାମ ହୁସେନକୁ ନୁହଁ ବୁଶକୁ ମାନେ, ଯେ ଇରାକକୁ ଧ୍ୱଂସ କରି ଛାଡ଼ିଦେଲା। ଆଉ ଦ୍ୱିତୀୟ କଥା, ସେ କୁହନ୍ତି ଆମେରିକା ଚିକିତ୍ସା ପାଇଁ ଚାଲିଗଲେ ରାମଦେବ, ମୁଁ ତ ଏଯାଏ ପାସପୋର୍ଟ ବି ବନେଇନି। ଆଉ ଦ୍ୱିତୀୟ କଥା, ଏବେ ଲୋକମାନେ ମାନେ ଆରୋପ କେମିତି ଲଗାନ୍ତି, ଦୋଷ କେମିତି ଲଗାନ୍ତି, ଯେଉଁଟା ଚାଲିଯିବ, ଯେଉଁଟା ସବୁଦିନ ହୁଏ, ସବୁଦିନ କପାଳ ଭାରତୀ କରେ, ଅଗ୍ନିସାର କ୍ରିୟା କରେ, ପେଟକୁ ଏମିତି ହଲେଇଥାଏ ସିଏ, ଆଉ ଗୋଲ ନଳି କରିଥାଏ, ତ କୁହ ଯେ ତା ଅନ୍ତଡ଼ି ଅଟକି ଯାଇଛି। ଆଉ ପୁଣି ତାର ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟ ଏଇଆ ଯେ କିଛି ଲୋକ ମନ୍ତ୍ରଣା କରିଥାନ୍ତି। ସେ ଏଇଟା କହିବା ପାଇଁ ଚାହୁଁଛନ୍ତି ଯେ ସ୍ୱାମୀ ରାମଦେବ ଯିଏ ନିଜେ ହିଁ ରୋଗୀଟା, ସେ ଲୋକମାନଙ୍କ ସେବା କ'ଣ କରିବ? ଏଇଟା ହିଁ ଅଫବାହ।
ଅପପ୍ରଚାର ଏହା ବି ଶୁଣିଛି ଯେ ଆପଣ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହେଇଗଲେ ନିଜର ହାର୍ଟ ଚିକିତ୍ସା କରାଇବା ପାଇଁ।
ଅସଲରେ ହେଲା ଏମିତି ଯେ ହରିଦ୍ୱାରରେ ମୋର ଗୋଟେ ଗୁରୁକୁଳ ଅଛି, ରେବାଡ଼ିରେ ଆଶ୍ରମ ଅଛି ମୋର, ସେଠି ମୁଁ ଗୋଟେ ଯାତ୍ରା ପାଇଁ ଯାଇଥିଲି। ତ ହରିଦ୍ୱାରରେ କ'ଣ ଗୁଜବ ଗୁଡ଼ା ବହୁତ ଶୀଘ୍ର ଉଡ଼ି ଯାଇଥାଏ। ଆଉ ପୁଣି କଥା କ'ଣ କି ସେଠି ବାବା ଗୁଡ଼ା ବି ବହୁତ ଅଛନ୍ତି, ଆଉ ମୁଁ ବାବାଙ୍କୁ ବି ଛାଡ଼େ ନାହିଁ। ଯେଉଁଟା ମୋତେ ଭୁଲ ଲାଗେ ମୁଁ ତାଙ୍କୁ ପୁରା ଆଣେ ଟାଣିକି। ମୁଁ ଜ୍ୟୋତିଷ ଆଉ ତାନ୍ତ୍ରିକଙ୍କ ବିରୁଦ୍ଧରେ ବି କହିଥାଏ। ତଥାପି ମୁଁ ରାଜନୀତିରୁ କୋଟିଏ ମାଇଲ ଦୂରରେ ଥିଲେ ବି ତାଙ୍କ ବିରୁଦ୍ଧରେ ବି ମୁଁ କିଛି କହିଦେଇଥାଏ। ତ ସେଠି ଗୁଜବଟା ବହୁତ ଜଲ୍ଦି ଉଡ଼େ। ତ ମୁଁ ମାନେ କହିଲେ ବାବା ହାର୍ଟ ଅପରେସନ ପାଇଁ ଯାଇଛନ୍ତି, କାହିଁ ହାର୍ଟରେ ମୁଁ ତ କହେ ବାଇପାସ୍ କରିବା ଦରକାର ନାହିଁ। ଲୋକ ଏଇଟା କହିବା ପାଇଁ ଚାହୁଁଥିଲେ ଯେ ଗୁଜବ କଥା ଉଡ଼େଇକି ତାର ତ ନିଜର ହାର୍ଟର ଅପରେସନ ହେଇଛି, ଯଦି ଚାହିଁବେ ମୋ ହାର୍ଟ କିଏ ଦେଖିପାରନ୍ତି, ପୁରା ଠିକ୍ ଠାକ୍ ଅଛି, ଏକଦମ କୌଣସି ବାଇପାସ୍ ନାହିଁ। ମାନେ ଲୋକ ଗୁଜବ ଏମିତି ଉଡ଼ାନ୍ତି ଯେ ଗୁଜବ କେମିତି ଉଡ଼ିଲା? ପ୍ରଥମ ତ ଅଛି ବୈଦିକ ସଂସ୍କୃତି, ଗୋଟେ ହେଉଛି ସାପ ସଂସ୍କୃତି, ଆଉ ଗୋଟେ ହେଉଛି ଷଣ୍ଢ ସଂସ୍କୃତି। ବୈଦିକ ସଂସ୍କୃତି ତ ସନାତନ ଧର୍ମରୁ, କାହାରି ସ୍ୱଭାବ ଖରାପ କରିବାର ଅଛି ତ ସାପ ଆଉ ଷଣ୍ଢ ଛାଡ଼ିଦିଅ, ସେ ହେଇଗଲା ସାପ ସଂସ୍କୃତି। ଗୋଟେ ଲୋକ ମୋତେ କହିଲେ, ସେ ରାଜନୀତି ସାଙ୍ଗରେ ଜଡ଼ିତ, ମୁଁ ସେ ପାର୍ଟିର ନାଁ କହିବିନି, ନହେଲେ କଥା ଅଲଗା ଉଡ଼ିଯିବ। ଆଉ ତୃତୀୟ ହେଉଛି ଗୁଜବ ସଂସ୍କୃତି, ମାନେ ଯେମିତି ଗଣେଶ କ୍ଷୀର ପିଉଛନ୍ତି, କେମିତି ପିଇବ? ଚାମଚରେ। ଚାମଚରେ କ୍ଷୀର ପିଇଲେ ଜଣା ପଡ଼ିବନି ପଡ଼ିଲା କି ପଡ଼ିଲା ନାହିଁ ତଳେ। ପୁଣି କହିଲେ ଧଳା ସଂଗମରମର ମୂର୍ତ୍ତି ହେଲେ ଯାଇକି ସେ ପିଇବ। ଆଉ ପୁଣି କହିଲେ ଯେ ପାପି ହାତରୁ ପିଇବେନି। ପୁଅ, ସାରା ଦୁନିଆ ତ ପାପି, କାହା ହାତରୁ ପିଇବେନି କିଏ ମନା କରିବ ସେଟା? ଏଇଟା ଏମିତି ଗୋଟେ ଗୁଜବ ଯୋଉଟାକି ମୋ ବିଷୟରେ ଉଡ଼ାଯାଇଛି।
ସ୍ୱାମୀଜୀ, ଆରୋପ ପ୍ରଶ୍ନୋତ୍ତରର ବହୁତ ଲମ୍ବା ତାଲିକା ଅଛି। ଆପକି ଅଦାଲତରେ ସ୍ୱାମୀ ରାମଦେବ ଉପରେ ଜନତାଙ୍କ ମକଦ୍ଦମା ଜାରି ରହିବ ଗୋଟେ ବ୍ରେକ୍ ପରେ।
ଆପକି ଅଦାଲତରେ ଆଜି ଆମେ ଜନତାଙ୍କ ତରଫରୁ ମକଦ୍ଦମା ଚଲାଉଛୁ ସ୍ୱାମୀ ରାମଦେବ ଉପରେ।
ଆପଣଙ୍କ ଅଦାଲତରେ ସ୍ୱାମୀ ରାମଦେବଙ୍କ ଉପରେ ଆରୋପ ଅଛି ଯେ ଇଏ ଡବଲ ଷ୍ଟାଣ୍ଡାର୍ଡ କରିଥାନ୍ତି।
ସ୍ୱାମୀଜୀ, ଆପଣ ଲୋକଙ୍କୁ ଶିଖାଉଛନ୍ତି ଅନୁଶାସନରେ ରହିବା, ଆପଣ ଲୋକଙ୍କୁ ଶିଖାଉଛନ୍ତି ଫ୍ୟାମିଲି ଭ୍ୟାଲ୍ୟୁଜ୍, କିନ୍ତୁ ଆପଣ ନିଜେ ଘର ଛାଡ଼ି ଦେଇ ଚାଲି ଯାଇଥିଲେ ପିଲାଦିନେ।
ଦେଖ, ମୁଁ ଗୋଟିଏ କଥା ବାରମ୍ବାର କହିଥାଏ ଯେ ଯୋଗର ନାଁ ହେଉଛି ଭାଗିବାର ନୁହଁ। ମୁଁ ଘର ଛାଡ଼ିକି ଭାଗିନି, ମୁଁ ଲୋକଙ୍କ ଘର ବସେଇଛି। ପ୍ରାୟ କି ଲୋକେ ତ୍ୟାଗ କୁହନ୍ତି, ବାବା ରାମଦେବ ତ୍ୟାଗୀ, ସେଥିପାଇଁ ଆପଣ କହୁଛନ୍ତି ଛାଡ଼ିକି ପଳେଇଗଲେ। ମୁଁ ତ କିଛି ତ୍ୟାଗ କରିନି, ମୁଁ ତ ନିଜେ ନିଜକୁ ତ୍ୟାଗୀ କହିନି। କାହିଁକିନା ମୁଁ ଗୋଟିଏ ମାଆଙ୍କୁ ଛାଡ଼ିଲି, ହଜାରେ ମାଆଙ୍କ ଆଶିଷ ଆଜି ମୋତେ ମିଳୁଛି। ମୁଁ ଗୋଟିଏ ବାପାଙ୍କୁ ଛାଡ଼ିଲି, ହଜାର ହଜାର ପିତାଙ୍କ ପ୍ରେମ ମୋତେ ମିଳୁଛି। ମୁଁ ଗୋଟିଏ ଭାଇକୁ ଛାଡ଼ିଲି, ହଜାରେ ଭାଇ ହାତ ଛିଡ଼ା କରି ମୋତେ ସାହାଯ୍ୟ କଲେ। ତ ଏମିତିରେ କହିବି ତ ମୁଁ ତ କୁଆଡ଼େ ପଳେଇ ହିଁ ନାହିଁ, ମୁଁ ତ ଜାଗ୍ରତ ହେଇଛି।
ଆପଣ ସନ୍ନ୍ୟାସୀ ହେଇଗଲେ, ନିଜର ଘର ଦ୍ୱାର ଛାଡ଼ିଦେଲେ, ଭୌତିକ ସୁଖ ଛାଡ଼ିଦେଲେ, କିନ୍ତୁ ଯେବେ ଖବରକାଗଜ ପଢ଼ୁଛି ତେବେ ଜଣାପଡ଼ୁଛି ଯେ ଆପଣଙ୍କୁ ଭୌତିକ ସୁଖ ସେତିକି ହିଁ ଭଲ ଲାଗୁଛି ଯେତିକି ସାଂସାରିକ ଲୋକଙ୍କୁ ଲାଗିଥାଏ।
ଯେମିତିକି?
ନ୍ୟୁୟର୍କ ଟାଇମ୍ସ ଲେଖିଛି ଯେ ଆପଣ ବଡ଼ ଗାଡ଼ିରେ ଯାଉଛନ୍ତି, ଆପଣଙ୍କର ଏପରି ଲୋକଙ୍କ ସହ ମିତ୍ରତା ଅଛି ଯିଏକି ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଛନ୍ତି, ବଡ଼ ବଡ଼ ପ୍ୟାଲେସିଆଲ ଘରେ ଆପଣ ରହୁଛନ୍ତି।
ଦେଖନ୍ତୁ, ମୁଁ ନିଜେ କହିବି ମୁଁ କୌଣସି ବିଦେଶୀ ଗାଡ଼ି କିଣିବିନି, କିନ୍ତୁ କିଏ ଯଦି ପଠେଇବ ଏମିତି ବିଦେଶୀ ଗାଡ଼ି ପଠେଇବ, ଆଉ ମୁଁ ଯଦି ସେଇଠି କହିବି ଯେ ନାଇଁ, ମୁଁ ଏ ଗାଡ଼ିରେ ଜମା ବସିବି ହିଁ ନାହିଁ, ନାଇଁ ନାଇଁ, ଗୋଟେ ଶିଷ୍ଟାଚାର ତ ଆପଣଙ୍କୁ ରଖିବାକୁ ପଡ଼ିବ। ଆଉ ଯେଉଁ ଯାଏ ଏ କଥା ଯେ ଯେଉଁ ଯେଉଁ ଘରେ ମୁଁ ରହେ, ଆଜି ଦେଶର ଗୋଟେ ଶୀର୍ଷ ଉଦ୍ୟୋଗପତି ଅଛନ୍ତି, ଶୀର୍ଷ ରାଜନେତା ବି ଯୋଡ଼ି ହେଇଛନ୍ତି, ଶୀର୍ଷ ଅଭିନେତା ଯୋଡ଼ି ହେଇଛନ୍ତି, ଆଉ ଗୋଟେ ସାଧାରଣ ଲୋକ ବି। ମୁଁ ଏମିତି ତ କୁହେନି ଯେ ଭାଇ ମୁଁ ଯଦି କାହା ଘରକୁ ଯାଉଛି ଯେ ସେ ଜଣେ ଅପରାଧୀ କିମ୍ବା ଉଗ୍ରବାଦୀ, ସେ ଭାରତୀୟ ଲୋକ, ମୁଁ ଯାହା ଘରକୁ ବି ଯାଏ, ବିଚାରର ବିରୋଧ ହେଇଥାଇପାରେ। ବିଚାର ବିରୋଧ ଏମିତି ହେଇପାରେ ଯେ କେଉଁ ଲୋକ ମଲ୍ଟିନ୍ୟାସନାଲକୁ ସମର୍ଥନ ଦେଉଛି କିମ୍ବା ମୁଁ ତାକୁ ବିରୋଧ କରୁଛି।
କିନ୍ତୁ ଆପଣ ଘୋର ବିରୋଧୀ ଅଛନ୍ତି ମଲ୍ଟିନ୍ୟାସନାଲର।
ମୁଁ ମଲ୍ଟିନ୍ୟାସନାଲ୍ସର ବିରୋଧୀ ନୁହଁ, ମୁଁ ତାର ବିରୋଧୀ ଯିଏ ଦେଶର ସ୍ୱାସ୍ଥ୍ୟ ଅବସ୍ଥା ସହିତ ଖେଳୁଛି, ମୁଁ ତାର ବିରୋଧୀ ମୁଁ।
ଆପଣ ଚିପ୍ସର ବିରୋଧ କରନ୍ତି, ଆପଣ କୋଲ୍ଡ ଡ୍ରିଙ୍କସର ବିରୋଧ କରନ୍ତି, ଆପଣ
ତାକୁ ସେବନ କଲେ ଲୋକଙ୍କ ହାର୍ଟ ଆଟାକ୍ ହୁଏ, ଷ୍ଟ୍ରୋକ୍ ଆସିପାରେ, ପାରାଲିସିସ୍ ହେଇପାରେ, ବ୍ରେନ୍ ହେମରେଜ୍ ହେଇପାରେ, ଆପଣଙ୍କ ଦାନ୍ତ ବି ତଗଳି ଯାଇପାରେ। 7 ଦିନ ତା ଭିତରେ ଆପଣଙ୍କ ଦାନ୍ତ ରଖନ୍ତୁ, ଗଳିଯିବ, ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଯେଉଁ ଆମେରିକାରେ ପେପ୍ସି ଆଉ କୋକ୍ ପିଆଯାଏ, ତା ଭିତରେ ପିଏଚ୍ ଭ୍ୟାଲ୍ୟୁ ହେଇଥାଏ 5.8ର, ଆଉ ଯେଉଁଟା ଭାରତ ବର୍ଷରେ ପିଆଯାଏ ସେଇଟା 2.8, 2.6, 2.4, 2.2ର। ଇଏ ଦୁଇଟା ମାପଦଣ୍ଡ। ଆପଣଙ୍କ ଘରେ ଯେଉଁ ଟଏଲେଟ୍ ସଫା କରିବା ପାଇଁ ଏସିଡ୍ ରଖାଯାଏ, ତାର ପିଏଚ୍ ଭ୍ୟାଲ୍ୟୁ ଏମିତି ଥଣ୍ଡାର ବି ହେଇଥାଏ। ସେଥିପାଇଁ ମୁଁ ଲୋକଙ୍କୁ କୁହେ, ଥଣ୍ଡାର ମାନେ ହେଉଛି, କୁହନ୍ତୁ, ଏଇଟା ଖାଲି ଏ ଲୋକଙ୍କୁ ନୁହଁ, ପୁରା ଦେଶକୁ ଜଣାଅଛି। ତ ଏଥିରେ କ'ଣ ଭୁଲ ହେଇଗଲା? ଦେଖନ୍ତୁ, ଲୋକଙ୍କୁ କୁହେ ଯେ ଏଇଟା ପିଇବ ଯଦି ତୁମର ଏଇ ପ୍ରୋବ୍ଲେମ୍ ହେବ, ଅଷ୍ଟିଓପୋରୋସିସ୍ ପ୍ରୋବ୍ଲେମ୍ ହେବ। ତ ଜିରୋ ଟେକ୍ନୋଲୋଜିର ପ୍ରୋଗ୍ରାମ, ତ 2 ଟଙ୍କାର ବିଲାତି ଚଟନି ବନେଇକି ବିକିଦେଲ ମଲ୍ଟିନ୍ୟାସନାଲରେ, 80 ଟଙ୍କା ତା ଦାମ ହେଇଗଲା। ଦେଶର ସମ୍ପତ୍ତି ବାହାରକୁ ଲୁଟିକି ନେଇଗଲେ। 4 ଟଙ୍କା ନୁହଁ, ଶସ୍ତା ଆଳୁ ଯଦି କିଣିବେ 2-3 ଟଙ୍କାର, ଆଉ ବିଲାତି ବି ଏମିତି ସଢ଼ା କିଣିଦେବେ 50 ପଇସା କିଲୋ ହିସାବରେ। 2 ଟଙ୍କାର ଆଳୁ, 3 ଟଙ୍କାର ଆଳୁ ଚିପ୍ସ ବନେଇକି ବିକ୍ରିଲେ 250-300 ଟଙ୍କା କିଲୋ ହିସାବରେ। ଦେଶର ସମ୍ପତ୍ତି ନିଜ ଦେଶରୁ ବାହାରକୁ ଯିବା, ଏଇଟା ମୋ ହିସାବରେ ଜମାରୁ ଠିକ୍ କଥା ନୁହଁ। ମୁଁ ତ କହିଥାଏ, ବର୍ଗର ମାନେ ବର୍ବାଦୀର ଘର, ପିଜା ମାନେ ଯେ ଦେହକୁ ପିଇଯାଏ, ଥଣ୍ଡା ମାନେ ଟଏଲେଟ୍ କ୍ଲିନର। ଆଉ କସ୍ମେଟିକ୍ର ବି ବିରୋଧ କରିଥାଏ ମୁଁ। ଲୋକ କୁହନ୍ତି ଗୋରାପଣର ରାଜ। କୁହନ୍ତୁ ଆପଣମାନେ, ଏଡ୍ରେ ଆପଣ କ'ଣ ଶୁଣିଥିଲେ କୁହନ୍ତୁ? ଫେୟାର ଆଣ୍ଡ ଲଭଲି ଲଗେଇଲେ ଯଦି ଗୋରା ହେଇଯାଇଥାନ୍ତେ, ମହିଷୀ ଉପରେ ଲଗେଇଦିଅ। ଯେଉଁଟା ମୁଁ କୁହେ, ଯେତେବେଳେ ମହିଷୀ ଗୋରା ହୁଏନି ତ କ'ଣ ମଣିଷ ଗୋରା ହେଇଯିବ? ଗୋଟେ ମଣିଷ ବହୁତ ଚେଷ୍ଟା କଲା, ନିଜ ମହିଷୀ ପିଠିରେ 10 ବର୍ଷ ଯାଏ ଲଗେଇଲା, ସେ ଗୋଟେ ଇଞ୍ଚ ବି ଗୋରା ହେଲେନି। ସେଥିପାଇଁ ମୁଁ କୁହେ ଯେ ଗୋରାର ରହସ୍ୟ ହେଉଛି କପାଳ ଭାରତୀ। ତ ଏମିତି ଜିରୋ ଟେକ୍ନୋଲୋଜିର ଜିନିଷ ବନେଇକି ଲୋକଙ୍କୁ ବୋକା ବନେଇକି 90% ମଲ୍ଟିନ୍ୟାସନାଲ ଯେତେ ସବୁ ଜିରୋ ଟେକ୍ନୋଲୋଜିର କଥା କହୁଛି, ଯେଉଁ ସାମାନ ବନା ହେଉଛି ସେଠି 90% ପୁଞ୍ଜି ଦେଶର ସେୟାର ମାର୍କେଟରୁ, ଡିଭେଞ୍ଚର ମାର୍କେଟରୁ, ଦେଶର ବ୍ୟାଙ୍କରୁ ଏକା କରାଯାଏ। ଆଉ 90% ଯେଉଁ ସାମାନର ପ୍ରଫିଟ୍ ଏଇଟା ବାହାରକୁ ଯାଏ। ଆଉ ନିଜ ଲୋକଙ୍କୁ ବୋକା ବନେଇକି 10% ଧରେଇ ଦେଇ ବାକି 90% ବାହାରକୁ ନେଇକି ପଳେଉଛନ୍ତି ଦେଶରୁ। କ'ଣ ଏଇଟା ରାଷ୍ଟ୍ର ସହିତ ଦ୍ରୋହ ନୁହଁ, ଧୋକା ନୁହଁ?
ସାଧାରଣତଃ ଆମର ଯେଉଁ ସନ୍ନ୍ୟାସୀ ସାଧୁ ବାବାମାନେ ଥାଆନ୍ତି, ଯେବେ ସେମାନେ ବିଦେଶ ଯାଇ ଆସନ୍ତି ସେତେବେଳେ ତାଙ୍କ ଉପରେ ସମ୍ମାନର ମୋହର ଲାଗିଯାଏ।
ଯେବେ ସେଇମାନେ ବିଦେଶୀ ମଲ୍ଟିନ୍ୟାସନାଲ ଦ୍ୱାରା ସ୍ପନ୍ସର ହେଉଛନ୍ତି, ତେବେ ସେମାନଙ୍କର ନାଁ ହେଉଛି। ଆପଣ ଏ ଦେଶୀ ବାବା ହେଇ କିପରି ଲୋକପ୍ରିୟ ହେଲେ?
ମୁଁ ଦେଶର ଲୋକଙ୍କୁ ସମ୍ମାନ ଆଉ ସ୍ୱାଭିମାନରେ ବଞ୍ଚିବାର ଉପାୟ ବତେଇଛି, ସେଥିପାଇଁ ସେମାନେ ମୋତେ ସମ୍ମାନ ଦିଅନ୍ତି। ମୁଁ ନିଜେ ନିଜକୁ ଏ ପାଖାଣ୍ଡି ଦୁନିଆରୁ ଦୂରରେ ରଖିଛି। ଯେତେବେଳେ କେଉଁ ଜିନିଷ ଉପରକୁ ଯାଏ ନା, କିଛି ଲୋକ ମୋ ବିଷୟରେ ଭାବନ୍ତି ଯେ ସ୍ୱାମୀ ରାମଦେବ 2 ବର୍ଷ ଆଗରୁ କିଏ ତାକୁ ଜାଣିନଥିଲେ, ଆଉ 2 ବର୍ଷ ପରେ ହଠାତ୍ ଏତେ ଉପରକୁ ଇଏ, ସବୁ ଲୋକ ୟା ପଛରେ ପାଗଳ। ପ୍ରଥମେ ଲୋକ ହିରୋ ପଛରେ ପାଗଳ ହେଉଥିଲେ, ହିରୋଇନ ପଛରେ ପାଗଳ ହେଉଥିଲେ, ଆଜି ବାବାଙ୍କ ପଛରେ ଇଏ ମାନେ ପାଗଳ। ମୁଁ କ'ଣ ଏମିତି କରିଦେଲି?
ମୁଁ ତ ଏହା ଶୁଣିଛି ଯେ ହିରୋ ହିରୋଇନ ଆପଣଙ୍କ ପଛରେ ପାଗଳ ଅଛନ୍ତି।
ଏଥିରେ ଗୋଟିଏ କଥା ଅଛି ଯେ ହିରୋଇନକୁ ମୋ ପାଖକୁ ଆସିବାକୁ ଦିଏନି ଜମା, କିନ୍ତୁ ମୁଁ ତାଙ୍କୁ ଯୋଗ ଶିଖାଏ। ଯୋଗ ଶିଖାଇବା ଭଲ କଥା, ସେଟା ଲୋକଙ୍କୁ ବି ମୁଁ କୁହେ।
କେଉଁ କେଉଁ ହିରୋଇନକୁ ଆପଣ ଯୋଗ ଶିଖାଇଛନ୍ତି, ଏହା କହିଦିଅନ୍ତୁ।
ସତ କଥା କହିବାକୁ ଗଲେ ମୁଁ ପିକ୍ଚର ଗୁଡ଼ା ଦେଖିନି, ସେ ପାଇଁ ନାଁ ଗୁଡ଼ା ମୋର ମନେ ରହେନି। ପୁଣି ଏବେ ଯେଉଁ ଅମିତ ଜି ଅଛନ୍ତି, ଅମିତାଭ ବଚ୍ଚନ ଜି ଅଛନ୍ତି, ସେ ଯୋଗ କରନ୍ତି, ପ୍ରାଣାୟାମ କରନ୍ତି, ଆଉ ପ୍ରାଣାୟାମ କରିବା ଦ୍ୱାରା ସେ ବହୁତ ଏନର୍ଜେଟିକ୍ ହେଇଗଲେଣି, ବଢ଼ିଆ କାମ କରୁଛନ୍ତି ସେ। ଆଉ ମାନେ ଏମିତି ସବୁ ଅଛନ୍ତି ପାଖାପାଖି ହାରାହାରି ଯଦି ଧରିବେ, ମାନେ ମୁଁ ଯଦି ଏବେ ମନେ ପକେଇବି ମୋତେ ଟିକେ ସମୟ ଲାଗିବ। ମୁଁ ଯୋଗକୁ ପାଖାଣ୍ଡି ହିସାବରେ ସ୍ଥାପିତ କରିନି କି ଗୁଜବ ଉଡ଼େଇକି ଲୋକମାନଙ୍କୁ ପାଗଳ କରିକି ଲୋକଙ୍କୁ ଭ୍ରମିତ କରିକି କି ଧର୍ମର ଅଢ଼ୁଆଳରେ ଏସବୁ କରିନି, ବରଂ ଧର୍ମ ନାଁରେ ଯେଉଁ ଭ୍ରମ ଥିଲା ତାକୁ ମୁଁ ଭାଙ୍ଗିଛି। ମୁଁ କହିଲି ଲୋକ ଏବେ ଯେମିତି ଭଲ କଥା ଯେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଏସବୁ ଜିନିଷ ନାହିଁ, ପ୍ରିଣ୍ଟ ମିଡ଼ିଆ ଉଠେଇକି ଦେଖନ୍ତୁ, ସବୁ ରାଶିଫଳ ଲେଖନ୍ତି। ମୁଁ କହିଲି ରାଶିଫଳ ଲେଖିବା ଟିକେ ହୋସ୍କୁ ଆସନ୍ତୁ, ଟିକେ ବୁଝ ଘଟଣା। ରାମ ଆଉ ରାବଣ ଦୁଇ ଜଣଙ୍କ ରାଶି ଗୋଟିଏ, କଂସ ଆଉ କୃଷ୍ଣ ଦୁଇ ଜଣଙ୍କ ରାଶି ଗୋଟିଏ, ମାନ୍ୟବର ମୁଲାୟମ ଆଉ ମାୟାବତୀଙ୍କ ରାଶି ବି ଗୋଟିଏ। ଆଉ ପାର୍ଟି ଦୃଷ୍ଟିରୁ ଦେଖାଯିବ ତ ଭଉଣୀ ସୁଷମାଜୀ ଆଉ ସୋନିଆ ଗାନ୍ଧୀଙ୍କ ରାଶି ବି ଗୋଟିଏ। ଆଉ ଆଜିର ସବୁଠୁ ଗରମା ଗରମ ଖବର ହେଉଛି ଦୁନିଆରେ ଜୟେନ୍ଦ୍ର ସରସ୍ୱତୀ ଆଉ ଜୟଲଳିତା ଦୁଇ ଜଣଙ୍କ ରାଶି ଗୋଟିଏ। ତ ମୁଁ କହିଲି ଭାଇ ତୁମେ କ'ଣ ଦେବାକୁ ଚାହୁଁଛ? ଆଉ ଆପଣ ମୋ ସାମ୍ନାରେ ଛିଡ଼ା ହେଇଛ, ରଜତ ଶର୍ମା ଆଉ ରାମଦେବ ଦୁଇ ଜଣଙ୍କ ରାଶି ଗୋଟିଏ। ଜଣେ ହେଇଗଲା ବାବାଜୀ, ଜଣେ ହେଇଗଲା ବାବାଜୀ, ଆଉ ଆପଣ ବାହା ହେଇଗଲେ ସୀତାଜୀଙ୍କୁ।
ଯଦି ସ୍ୱାମୀଜୀ କୌଣସି କପଟି ନୁହନ୍ତି, କୌଣସି ଭ୍ରଷ୍ଟ ନୁହନ୍ତି, ତାହେଲେ ଆପଣ ଏ ଗେରୁଆ ବସ୍ତ୍ର କାହିଁକି ଧାରଣ କରିଛନ୍ତି?
ଆଚ୍ଛା, ଯଦି ମୁଁ କଳା କପଡ଼ା ପିନ୍ଧିକି ଆସିଥାନ୍ତି, ଆପଣ ପଚାରିଥାନ୍ତେ କଳା କପଡ଼ା କାହିଁ ପିନ୍ଧିଛନ୍ତି? ମୁଁ ଯଦି ମୁଣ୍ଡନ କରିକି ଆସିଥାନ୍ତି, ଆପଣ ପଚାରିଥାନ୍ତେ ଆପଣ ମୁଣ୍ଡନ କାହିଁ କରିଛନ୍ତି? ଆଉ ମୋର ଚୁଟି, ଦାଢ଼ି, ନିଶ ଯେଉଁଟା ଥିଲା, ଯେମିତି ଥିଲା, ସବୁ ଏମିତି ଆପଣଙ୍କ ସାମ୍ନାକୁ ଆସିଗଲି, ଆପଣ ପଚାରିବେ ଏବେ ଏସବୁ କାହିଁକି? ଆପଣଙ୍କୁ ପଚାରିବି ଆପଣ କ୍ଲିନ୍ ସେଭ୍ କାହିଁକି?
ସ୍ୱାମୀଜୀ, ମୁଁ ତ ଏଥିପାଇଁ ପଚାରୁଥିଲି ଯେ ରାବଣ ଯେବେ ସୀତାଙ୍କୁ ହରଣ କରିଥିଲା, ତେବେ ଗେରୁଆ ବସ୍ତ୍ର ପିନ୍ଧିକରି କରିଥିଲା।
ଆଜିକାଲି ବି ବହୁତ ରାବଣ ଅଛନ୍ତି ଯେଉଁମାନେ ଏ ବସ୍ତ୍ର ଧାରଣ କରୁଛନ୍ତି। ଆପଣଙ୍କ ଟିଭିରେ ବି ଦେଖାଯାଉଛି ଯେ ଏମିତି ଭଗୁଆ ବସ୍ତ୍ର ପିନ୍ଧିକି ବାବାମାନେ କ'ଣ କ'ଣ କରୁଛନ୍ତି। ସେଇଟା ଦେଶର ସଂସ୍କୃତି ନୁହଁ। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହୁଛି ମୁଁ, ପ୍ରଥମେ ବି ଯଦି ଦେଶକୁ ଜାଗୃତ କଲେ ତ ଏ ଭଗୁଆ କପଡ଼ା ବାଲେ କଲେ। ଢୋଙ୍ଗି ସାଧୁ ନୁହଁ, ଭଗୁଆ କପଡ଼ା। ଭଗୁଆ କପଡ଼ା ଦେଶର ସଂସ୍କୃତିର ଚିହ୍ନ ଥିଲା। ସେଇ ଲୋକ ଯାହାଙ୍କ ହୃଦୟରେ ଦେଶ ପାଇଁ ଚିନ୍ତା ଓ ପୀଡ଼ା ଥିଲା, ସେଇ ଲୋକ ଯିଏ ନିଜର ରାଷ୍ଟ୍ର ଧର୍ମ ବୁଝୁଥିଲେ, ସେଇ ଲୋକ ଯେଉଁମାନେ ଦେଶ ପ୍ରତି ତାଙ୍କ ଦାୟିତ୍ୱ ଥିଲା, ସେମାନେ ଭଗୁଆ ପିନ୍ଧୁଥିଲେ। ଚାରି ବେଦର କମ୍ ସେ କମ୍ ଅଧ୍ୟୟନ କରୁଥିଲେ। ତାଙ୍କର ଜ୍ଞାନ ବିଜ୍ଞାନର ଶିକ୍ଷା ଓ ଦୀକ୍ଷା ହେଉଥିଲା। ସେମାନେ ବିମାନ ଶାସ୍ତ୍ର ବନେଇବା ବି ଜାଣିଥିଲେ, ସେମାନେ ବ୍ରହ୍ମାସ୍ତ୍ର ବନେଇବା ବି ଜାଣିଥିଲେ, ଆଉ ସେମାନେ ଗୀତାର ପାଠ ବି ଜାଣିଥିଲେ। ପ୍ରଥମେ ଦେଶକୁ ବଞ୍ଚେଇଲା ତ ଏ ଭଗୁଆ ବସ୍ତ୍ର ପିନ୍ଧିଥିବା ଲୋକ ବଞ୍ଚେଇଲା। ଆଉ ଆଗକୁ ବି ଯଦି କିଏ ବଞ୍ଚେଇବ, ଏ ଭଗୁଆ କପଡ଼ା ବଞ୍ଚେଇବ, ଅନ୍ୟ କେହି ବଞ୍ଚେଇ ପାରିବ ନାହିଁ।
ସ୍ୱାମୀଜୀ, ଆପଣଙ୍କ ବିଷୟରେ ହରିଦ୍ୱାରରେ ଯେଉଁଠି ଆପଣଙ୍କ ଆଶ୍ରମ ଅଛି, ସେଠାରୁ କିଛି ସୂଚନା ମୋତେ ମିଳିଛି।
ଆଜ୍ଞା।
ସ୍ୱାମୀ ରାମଦେବଙ୍କ ଗୁରୁ ସ୍ୱାମୀ ଶଙ୍କରଦେବ
ଆଜ୍ଞା।
ଗୋଟେ ସାଧାରଣ କୋଠରୀରେ ବେନାମୀର ଜୀବନ ଅତିବାହିତ କରୁଛନ୍ତି, ଆଉ କୁଆଡ଼େ ଯିବା ଆସିବା ପାଇଁ ରିକ୍ସାର ପ୍ରୟୋଗ କରୁଛନ୍ତି, ଆଉ ତାଙ୍କର ଚେଲା ପାଖରେ ବଡ଼ ବଡ଼ ଗାଡ଼ି ସବୁ ଅଛି।
ଇଏ ମୁଁ ତ କହୁଛି ଯେ ଆପଣ ମୋ ବିଷୟରେ ପଚାରିଦେଲେ, କିନ୍ତୁ ମୋ ଗୁରୁଙ୍କ ବିଷୟରେ ଏବେ ପଚାରୁଛନ୍ତି। ମୋତେ ତ ନେଇ ଲୋକ ଏୟାର କଣ୍ଡିସନ ରୁମ୍ରେ ବସାନ୍ତି, ମୁଁ ଏସି ଚଲାଏ ହିଁ ନାହିଁ। ଲୋକ ଆସିଲେ ମୁଁ ଚଲେଇ ଦିଏ, କାରଣ ତାଙ୍କୁ ଝାଳ ବହୁଥାଏ। ତ ଏଠିକି ଯେତେବେଳେ ଆସିଲି ତ କହିଲେ ମୋତେ ଯେ ଆପଣଙ୍କ ଏମିତି ଗୋଟେ ସିମ୍ପଲ୍ ଡ୍ରେସ୍, ଆପଣ ଏସି ଚାଲିଛି ଏଠି, ଆପଣଙ୍କୁ ଥଣ୍ଡା ଲାଗିବ ଯଦି। ମୁଁ କହିଲି ଥଣ୍ଡା ଲାଗେ ମୋ ପଡ଼ୋଶୀମାନଙ୍କୁ, ମୋତେ ଲାଗିବ କାହିଁ? ମୁଁ ନିଜ ଦେହରେ 2ଟା ବସ୍ତ୍ର ଧାରଣ କରେ। ମୁଁ କେବଳ 2 ଓଳି, ଆଉ ଯେତେବେଳେ ଅସୁବିଧା ହୁଏ ମୁଁ ଗୋଟେ ଓଳି ବି ଖାଏ। ମୁଁ 9 ବର୍ଷ ହେଇଗଲାଣି ମୁଁ ଅନ୍ନ ଖାଉନି। ମୁଁ କ୍ଷୀର ଆଉ ଫଳ ଖାଏ। କ୍ଷୀର ଫଳରେ ବି ଇଣ୍ଟରେଷ୍ଟ ନାହିଁ, ମୁଁ ଶାଗ ସବଜି ଗୁଡ଼ା ଖାଇଦିଏ ଯାହା ମୋତେ ମିଳେ। ମୁଁ କମ୍ ସେ କମ୍ ଖାଏ।
2ଟା ବସ୍ତ୍ର ମୁଁ ପିନ୍ଧିଥାଏ, ଏଇଟା କମ୍ ସେ କମ୍ 3 ବର୍ଷ ଚାଲିଯିବ। ପାଦରେ ଯେଉଁ କଠଉ ଅଛି, ବାଟରେ କିଏ ଗଡ଼ବଡ଼ କଲେ ଏଇଟା ଅସ୍ତ୍ରର କାମରେ ଆସେ, ଆଉ ଚାଲିବାରେ ପାଖାପାଖି 5 ବର୍ଷ କାମରେ ଆସେ ଇଏ। ମୁଁ ନିଜ ବ୍ୟକ୍ତିଗତ ଜୀବନରେ, ମୁଁ ମୋ ଇଣ୍ଡିଭିଜୁଆଲ ଲାଇଫରେ ଯଦି ଗୋଟିଏ ଟଙ୍କା ବି ଖର୍ଚ୍ଚ କରେ, ତ ମୁଁ ନିଜକୁ ପଚାରେ ଯେ ଏ ଟଙ୍କାଟେ ମୁଁ କାହିଁକି ଖର୍ଚ୍ଚ କଲି।
ଏସବୁ ତ ଠିକ୍ ଅଛି, ଆପଣଙ୍କ ନାଁରେ ପ୍ରପର୍ଟି କେତେ ଅଛି?
ମୁଁ ପାଖାପାଖି 2-2.5 ବର୍ଷ ହବ 10, 15, 20, 25 ହଜାର ଲୋକଙ୍କୁ ସକାଳୁ ଉଠେଇଲି ଆଉ ସେମାନଙ୍କୁ ମୋ ପାଖକୁ ଡାକିଲି। ପଇସା ସେମାନେ ଖର୍ଚ୍ଚ କରିକି ଆସିଲେ। ମୋତେ 1100 ଟଙ୍କା, 2100 ଟଙ୍କା, ଆଉ କୋଉ କୋଉ ଜାଗାରେ ଅଧିକ ବି ପଇସା ଦିଅନ୍ତି। ମୋ ପାଖକୁ ପଇସା ଦେଇକି ଆସନ୍ତି। କିଏ ଲୋକଙ୍କୁ ପଇସା ଦେଇକି ଉଠେଇକି ଦେଖାଉ, ଯେତେ ଲୋକଙ୍କୁ ମୁଁ ଉଠାଏ। ଆଉ ପୁଣି ଯେଉଁ ପଇସା ଦିଅନ୍ତି, କାହା ପାଇଁ ଦିଅନ୍ତି? ଏ ପଇସା ମୁଁ ଇଣ୍ଡିଭିଜୁଆଲ ନେଇପାରିଥାନ୍ତି ଆଉ ମୁଁ ଏ ଦେଶର ବୋଧେ ସବୁଠୁ ଅଧିକ ଇଣ୍ଡିଭିଜୁଆଲ ଇନକମ୍ ବାଲା ଲୋକ ହେଇପାରିଥାନ୍ତି, କାରଣ ଲୋକଙ୍କୁ ଦରକାର ଅଛି ସ୍ୱାମୀ ରାମଦେବର। ସେମାନଙ୍କୁ ସ୍ୱାମୀ ରାମଦେବ ଆରୋଗ୍ୟ ଦିଏ, ସେଥିପାଇଁ ମୋ ପାଖକୁ ଆସନ୍ତି। ତ ସେମାନେ ଯେଉଁ ମୋତେ ପଇସା ଦିଅନ୍ତି, ସେ ସବୁ ଟୋଟାଲି ପଇସା ଦିବ୍ୟଯୋଗ ଟ୍ରଷ୍ଟକୁ ଯାଏ, ଯେଉଁଟାକି ପତଞ୍ଜଳିରେ ଖର୍ଚ୍ଚ ହୁଏ। ଆଉ ଏବେ ବି ତା ପାଇଁ କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରି ସାରିଲୁଣି। ତ ଗୋଟିଏ ଟଙ୍କା ମୋ ବ୍ୟାଙ୍କରେ ବାଲାନ୍ସ ନାହିଁ। ପୁରା ଦେଶରେ ଆପଣ କୋଉଠି ବି ଇନକ୍ୱାରି କରିପାରନ୍ତୁ। ଆଉ ଗୋଟିଏ ଇଞ୍ଚ ମୋ ନାଁରେ କୌଣସି ବି ଜମି ନାହିଁ। ଏଇଟା ମୁଁ ମାନେ ପୁରା କହୁଛି ଆପଣଙ୍କ ସାମ୍ନାରେ, ଆଉ ପୁରା ଦେଶର ଲୋକ ୟାର ଇନକ୍ୱାରି କରନ୍ତୁ। ମୁଁ ତ କହୁଛି, ଏ ଦେଶକୁ ଦୁନିଆର ସବୁଠୁ ବଡ଼ ଆର୍ଥିକ ଆଉ ସବୁଠୁ ବଡ଼ ସାଂସ୍କୃତିକ ତାକତ ହିସାବରେ ବନେଇବାକୁ ଚାହୁଁଛି, ଯୋଉଠି ଦେଶ ଲୋକ ଚାହିଁବେ ତ ମୁଁ ଗୋଟେ ଦିନରେ ଡଲାର ଆଉ ପାଉଣ୍ଡକୁ ତଳକୁ ଆଉ ରୁପିଆକୁ ଉପରକୁ କରିଦେଇ ପାରିବି। ଏଇଟା ମୋ ଭିତରେ ଶକ୍ତି ଅଛି। ଏବେ ତ ଆପଣ କେବଳ ରୋଗ ବିଷୟରେ ଶୁଣିଛନ୍ତି, ଏବେ ତ କେବଳ ଆପଣ ରୋଗ ବିଷୟରେ ଶୁଣିଛନ୍ତି। ଅଲଗା କଥା ଯଦି ଶୁଣିବେ ଯେ ଏ ମାମଲା ଗୁଡ଼ା କୋଉଠୁ ବାହାରୁଛି ଏସବୁ।
ଦ୍ୱିତୀୟ କଥାକୁ ନେଇ ଯେଉଁ ଆରୋପ ଅଛି, ତା ଉପରେ ଆପଣଙ୍କୁ ସ୍ପଷ୍ଟୀକରଣ ମାଗିବୁ ଗୋଟେ ବ୍ରେକ୍ ପରେ। ଆପକି ଅଦାଲତରେ ଆଜି ଆରୋପ ଏବଂ ପ୍ରଶ୍ନୋତ୍ତରର ଘେରରେ ଅଛନ୍ତି ସ୍ୱାମୀ ରାମଦେବ।
ଆପଣଙ୍କ ଅଦାଲତରେ ସ୍ୱାମୀ ରାମଦେବଙ୍କ ଉପରେ ଆରୋପ ଅଛି ଯେ ୟାଙ୍କ ରାସ୍ତା ବ୍ୟବସାୟିକ।
ସ୍ୱାମୀଜୀ, ଆପଣ ମାନୁଛନ୍ତି ଯେ ଯେତିକି ପଇସା ଆପଣଙ୍କୁ ଦେଲେ ଲୋକମାନେ, ଏତିକି ପଇସା କୌଣସି ଅନ୍ୟ ବାବାଙ୍କୁ ମିଳିନି?
ମୁଁ ଲୋକଙ୍କ ଠାରୁ, ମୋତେ ଗୋଟେ ବଡ଼ କାମ କରିବାର ଥିଲା। ଅସଲରେ ଏଇଟା ଗଭର୍ଣ୍ଣମେଣ୍ଟକୁ କରିବାର ଥିଲା, କୌଣସି ଗଭର୍ଣ୍ଣମେଣ୍ଟ କରିବା ନାହିଁ। ଦେଶର ଆଜାଦି ପରେ ଗଭର୍ଣ୍ଣମେଣ୍ଟ ଗୁଡ଼ା ଲୁଟୁଥିଲେ। ଯେତେ ଦେଶକୁ ଯେତିକି ଇଂରେଜ ଲୁଟି ପାରିଲେନି, ଗତ 50 ବର୍ଷ ହବ ଆମ ନେତା ଲୁଟୁଛନ୍ତି। ୟାକୁ କିଏ ମନା କରିପାରିବେନି। ଏ କଥା କୌଣସି ହିନ୍ଦୁସ୍ତାନୀ ମାନେ ଭାରତୀୟ ଶୁଣିପାରିବେନି, ସେଇ ପାଇଁ ତାଳି ବଜାଉଛନ୍ତି। କିନ୍ତୁ ମୁଁ ଯଦି କହିବି
କିନ୍ତୁ ଯଦି ମୁଁ ଏହା କହିବି ଯେ ଏଇ ଦେଶକୁ ବାବାମାନେ, ସାଧୁମାନେ, ଗୁରୁମାନେ ବି ଲୁଟିଛନ୍ତି, ତେବେ ଲୋକେ ତାଳି ବଜାଇବେ।
ଦେଖ, ଏ କଥା ତ ସତ୍ୟ ଯେ ଆମ ଏଠି ବାବାମାନେ ନିଜ ଟ୍ରଷ୍ଟରେ ନିଜ ଘର ଦ୍ୱାର ତିଆରି କରିଦେଲେ, ନିଜ ପୁଅକୁ ଟ୍ରଷ୍ଟି ବନେଇଦେଲେ, ନିଜ ବୋହୂକୁ ଟ୍ରଷ୍ଟି ବନେଇଦେଲେ। ଆଚ୍ଛା, ପ୍ରଥମରୁ ଯେଉଁ ସାଧୁ ସନ୍ନ୍ୟାସୀ ଥିଲେ, ଋଷିମୁନି, ସେମାନେ ଯେଉଁ ଥିଲେ, ସେମାନେ ଗୋଟିଏ ହିଁ ପତ୍ନୀ ରଖୁଥିଲେ। ଆଜିକାଲି ଗୁରୁମାନେ ତ କେତେ କେତେ ରଖୁଛନ୍ତି, ଆଉ ଖାଲି ପତ୍ନୀ ନୁହଁ, ପ୍ରେମିକା ବି ରଖୁଛନ୍ତି। ସେଇଥିପାଇଁ
ଏହା ବି ଶୁଣିବାକୁ ମିଳୁଛି ସ୍ୱାମୀଜୀ ଯେ ଯେତିକି ପଇସା ଧର୍ମରେ ଅଛି, ସେତିକି କୌଣସି ଅନ୍ୟ ବିଜନେସରେ ନାହିଁ।
ଏବେ ଇଏ କଥା ମୁଁ କହୁଛି, ଧର୍ମର ନାଁରେ ଲୋକଙ୍କଠୁ ପଇସା ନେବାଟା ଭୁଲ କଥା ନୁହଁ, କିନ୍ତୁ ସେ ପଇସାର ଉପଯୋଗ କୋଉଠି କରୁଛନ୍ତି?
ନାଇଁ, ଆପଣ ଏତିକି କୁହନ୍ତୁ, ଆପଣ ଯେଉଁ ପଇସା ନେଲେ ତାର ବ୍ୟବହାର କ'ଣ କରୁଛନ୍ତି ଆପଣ?
ଆଜି ଯାଏ ମୁଁ ଯେଉଁ ପଇସା ନେଇଛି, ସେଇଥିରେ ମୁଁ ଯେଉଁ ଅଛି ହରିଦ୍ୱାର ଭିତରେ ପତଞ୍ଜଳିର ଗୋଟେ OPD ବନେଇଛି, ଯେଉଁଟାକି ଦୁନିଆର ସବୁଠୁ ବିଗେଷ୍ଟ OPD ହେବ, ଯେଉଁଠି ପାଖାପାଖି 5000 ରୋଗୀଙ୍କୁ ଚିକିତ୍ସା କରାଯାଇପାରିବ। ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେଠି ନିଃଶୁଳ୍କ ପରାମର୍ଶ, ମାନେ ଜଣେ ବି ଲୋକଠୁ କୌଣସି ବି କନସଲଟାନ୍ସି ଫିସ୍ ନିଆଯିବନି, ବରଂ ଗରିବ ଲୋକଙ୍କୁ ସେଠି ମାଗଣାରେ ଔଷଧ ବି ଦିଆଯିବ। ଔଷଧରେ ମୁଁ ପାଖାପାଖି 90% ଫ୍ରି କରିଥାଏ, ଯେମିତି ତାର ଦୁରୁପଯୋଗ ନ କରନ୍ତୁ। ଯାହା ଯାହା ମୁଁ ନେଇଛି, ତା ଗୋଟେ ଗୋଟେ ଟଙ୍କାର ହିସାବ କିତାବ ମୁଁ କାହାକୁ ବି ଦେଇପାରିବି, ଗୋଟିଏ କଥା। ଆଉ ବର୍ତ୍ତମାନ ଆଶ୍ରମରେ 500 ଲୋକ ସେବା କରୁଛନ୍ତି, 100 ବୈଦ୍ୟ ଅଛନ୍ତି, ଯେଉଁମାନେ ଗୋଟେ ଟଙ୍କା କାହାଠୁ ବି ନିଅନ୍ତିନି। ପତଞ୍ଜଳି ଯୋଗପୀଠ ବି ଯେଉଁ ବନେଇବା ପାଇଁ ଯାଉଛି, ସେଥି ଭିତରେ ମୁଁ 20%ରୁ ନେଇକି 25% ଲୋକଙ୍କୁ ଫ୍ରିରେ ଆବାସ, ଫ୍ରିରେ ଖାଇବା, ଫ୍ରିରେ ଚିକିତ୍ସା ତାର ବ୍ୟବସ୍ଥା କରୁଛି। ତ ମୁଁ ଯାହା ଲୋକଙ୍କଠୁ ନେଉଛି, ସେଇଟା ଲୋକଙ୍କ ପାଇଁ ହିଁ କରୁଛି।
ସ୍ୱାମୀଜୀ, ଏହା ବ୍ୟବସାୟକରଣ ନୁହେଁ କି ଯେଉଁଠି ଆପଣଙ୍କର କ୍ୟାମ୍ପ ଲାଗୁଛି, ସେଇଠି ତାର ବାହାରେ ଔଷଧର ଦୋକାନ ରହୁଛି?
ଉପଚାରରେ ମୁଁ ଫାଷ୍ଟ ପ୍ରାୟୋରିଟି ଯୋଗକୁ ଦେଇଥାଏ। ଆଉ ଆୟୁର୍ବେଦିକ ଔଷଧର ବି ମୁଁ ବେଶୀ ସମର୍ଥକ ନୁହଁ, କିନ୍ତୁ ସେଇଟା ପ୍ରକୃତି ସହିତ ଜଡ଼ିତ ଆଉ ତା ବେଶୀ ସାଇଡ୍ ଇଫେକ୍ଟ ନାହିଁ। ସେଥିପାଇଁ ମୁଁ କହେ, ଦେଖ, ମୋ ପ୍ରଥମ ପ୍ରାଥମିକତା ଯୋଗ ପାଇଁ, ତାପରେ ବାକି ଔଷଧ ତୁମେ ଗ୍ରହଣ କରିପାର ନପାର।
ଏଲୋପାଥ ଯଦି ଦରକାର ତୁମକୁ, ତାକୁ ଆପଣେଇ ପାର। ମୁଁ ଗୋଟେ ପୁରା ପ୍ରୋଜେକ୍ଟ କରିଛି ପତଞ୍ଜଳି ଯୋଗପୀଠରେ, ତା ମୁଁ ସେଥିରେ ଗୋଟେ ଦେଇଛି। ମାନେ ମୁଁ ବିରୋଧ ଏଲୋପାଥିର ବି କରେନି। ମଣିଷକୁ ହାର୍ଟ ଆଟାକ୍ ଆସିଲା ତ ହସ୍ପିଟାଲକୁ ଯିବାକୁ ହିଁ ପଡ଼ିବ।
ଆପଣଙ୍କ ପାଖରେ ତ କୌଣସି ଡିଗ୍ରୀ ନାହିଁ ଆୟୁର୍ବେଦର।
ମୁଁ ଯାହା ଷ୍ଟଡି କରିଛି ଆଉ ମୁଁ ଯାହା ଷ୍ଟଡି କରୁଛି, ସେଟା ଏ ସ୍କୁଲ କଲେଜ ମାନଙ୍କରେ ପଢ଼ା ହିଁ ଯାଏନି। ସେସବୁ ଯଦି ପଢ଼ିଥାନ୍ତି, ଆଜି ଆପଣଙ୍କ ସାମ୍ନାରେ ଏନ୍ସିଏଣ୍ଟ ଇଣ୍ଡିଆନ୍ ସାଇନ୍ସ ବିଷୟରେ ମୁଁ କହିନଥାନ୍ତି। ମୁଁ କହେ, ଏନ୍ସିଏଣ୍ଟ ମେଡିକାଲ ସାଇନ୍ସରେ ଫିଜିକାଲ ବଡି ଉପରେ ସବୁ ଥାଏ। ଫିଜିକାଲ ବଡି ଉପରେ କେହି ବି ମୋତେ କିଛି ପଚାରିପାରେ।
କିନ୍ତୁ ଯିଏ ଡକ୍ଟର ଥିବ, ଯିଏ ଔଷଧ ଦେବ, ତା ପାଖରେ କୌଣସି ନା କୌଣସି ଡିଗ୍ରୀ ତ ରହିବା ଉଚିତ।
ଦେଖନ୍ତୁ, ମୋ ପାଖରେ ଡିଗ୍ରୀ ଅଛି। ଆମ ଋଷି ପରମ୍ପରାରେ ଗୁରୁକୁଳ ଚାଲିଥାଏ। ଆମ ଗୁରୁକୁଳ ସଂସ୍କୃତି ଯାହା ଆଜି ଜୀବିତ ଅଛି, ସେଇ ପରମ୍ପରାରୁ ମୁଁ ଅଧ୍ୟୟନ କଲି। ଆଉ ସେଇଠୁ ଅଧ୍ୟୟନ କରିକି ମୁଁ ବେଦାଚାର୍ଯ୍ୟ, ଆୟୁର୍ବେଦାଚାର୍ଯ୍ୟ, ଦର୍ଶନାଚାର୍ଯ୍ୟ, ଯାହା ଆମ ପରମ୍ପରା ଥିଲା, ସେଇ ପରମ୍ପରାକୁ ଏବେ ଯଦି ଆପଣ ଭାରତର ପରମ୍ପରାକୁ ଅସ୍ୱୀକାର କରିବେ, ତ ବୋଧେ ଆପଣ ଏ କ୍ୱେଶ୍ଚନ୍ ମୋତେ ପଚାରି ପାରନ୍ତି। ଆଉ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହୁଛି, ଆଜି ଯେଉଁ ଅଛି କବୀରଙ୍କ ଉପରେ PhD ହୁଏ, ତୁଳସୀ ଦାସ ଉପରେ PhD କରନ୍ତି, ଭରତ ମୁନିଙ୍କ ଉପରେ PhD କରନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି ଯେ କିଛି ଦିନ ପରେ ସ୍ୱାମୀ ରାମଦେବ ଉପରେ ଲୋକ PhD କରିବେ।
ବହୁତ ଆରୋପ ଆପଣଙ୍କ ଉପରେ ଲାଗିଲା। ଏବେ ଶେଷ ଆରୋପ ଉପରକୁ ଯାଉଛେ, କିନ୍ତୁ ତା ପୂର୍ବରୁ ଗୋଟେ ବ୍ରେକ୍ ନେବା। ସ୍ୱାମୀ ରାମଦେବ ଉପରେ ଜନତାଙ୍କ ମକଦ୍ଦମାର ଆଉ ଏକ ଅଧ୍ୟାୟ ଗୋଟେ ବ୍ରେକ୍ ପରେ। ଆପକି ଅଦାଲତରେ ଆଜି ଆମେ ଜନତାଙ୍କ ତରଫରୁ ସ୍ପଷ୍ଟୀକରଣ ମାଗୁଛେ ସ୍ୱାମୀ ରାମଦେବଙ୍କୁ।
ଆପଣଙ୍କ ଅଦାଲତରେ ସ୍ୱାମୀ ରାମଦେବଙ୍କ ଉପରେ ଆରୋପ ଅଛି ଯେ ଇଏ ଗାଦିର ନିକଟତର ରହିବାକୁ ଚେଷ୍ଟା କରନ୍ତି।
ସ୍ୱାମୀଜୀ, ଯେଉଁ ସାମ୍ବାଦିକ ଆପଣଙ୍କୁ ଭେଟୁଛନ୍ତି, ମିଡ଼ିଆର ଲୋକ ଆପଣଙ୍କୁ ଭେଟୁଛନ୍ତି, ସେମାନେ କହୁଛନ୍ତି ଯେ ଆରୋଗ୍ୟର, ଯୋଗର, ଆୟୁର୍ବେଦର କଥା କମ୍ କହୁଛନ୍ତି, ରାଜନୀତିର କଥା ଅଧିକ କହୁଛନ୍ତି।
ଶେଷରେ ଏ ଦେଶ ଭିତରେ ଯାହା କିଛି ଘଟିତ ହେଉଛି ଆଉ ତା ବିଷୟରେ ଯଦି ମୁଁ କିଛି ଅଭିବ୍ୟକ୍ତି ଦଉଛି, ତ ସେଠି ମୁଁ ଚିନ୍ତା କରେନି ଯେ ମୁଁ କୌଣସି ପାପ କାମରେ ଲିପ୍ତ ଅଛି ନା କୌଣସି ରାଜନୀତି କରୁଛି। ମୁଁ ଏକଥା ଏବେ ବି କହୁଛି, ମୁଁ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ପାର୍ଟିର ସଦସ୍ୟ ନୁହେଁ, କୌଣସି ରାଜନୈତିକ ମିଟିଂକୁ ଯାଇନି। ଆଉ ଆଗକୁ ବି ମୋର ସଂକଳ୍ପ ଅଛି, ନା ମୁଁ କୌଣସି ରାଜନୈତିକ ପାର୍ଟି ସହିତ ଯୋଡ଼ି ହେଇଥିଲି ଆଉ ନା ହିଁ ଇନ୍ ଫ୍ୟୁଚର। ଯେ ପର୍ଯ୍ୟନ୍ତ ମୋ ଜୀବନ ଅଛି, ମୁଁ ସାରା ଜୀବନ କେବେ ବି ରାଜନୀତି ପାର୍ଟି ସାଙ୍ଗରେ ଜଡ଼ିତ ହେବି, ଏଟା ମୋର ଦମ୍ଭ।
ଆପଣ କହୁଛନ୍ତି କୌଣସି ରାଜନୈତିକ ଦଳ ଜଏନ୍ କରିବେନି, ତେବେ ନିଜର ପଲିଟିକାଲ ପାର୍ଟି ଗଢ଼ିବେ?
କଥା ହେଉଛି, ଯେତେବେଳେ ମୁଁ ମୋ ଅଭିବ୍ୟକ୍ତିକୁ ସମ୍ପୂର୍ଣ୍ଣ ଶକ୍ତି ସହିତ ଦେଇଥାଏ, କୌଣସି ବି କଥାକୁ ଯେତେବେଳେ ମଣିଷ ଉର୍ଜା ସହିତ କହିଥାଏ, ସେଇଥିରେ ଯଦି କିଛି ଜିନିଷ ପ୍ରଭାବୀ ହେଇଯାଏ ତ ଲୋକ ଭୟଭୀତ ହେଇଯାଆନ୍ତି। ତ କିଛି ରାଜନୈତିକ ଲୋକ ଚିନ୍ତିତ ଯେ ବାବା ରାମଦେବ ଯଦି ଏପଟେ ଆସିଗଲେ ତ କ'ଣ ହବ। ତ କେବଳ ତାଙ୍କ ଭ୍ରମ ସେଇଟା, ଏଇଟା କାହାକୁ ଭାବିବା କଥା ନୁହଁ।
ଖାସ କରି ଏଇ ଭ୍ରମ ଏଥିପାଇଁ ଉତ୍ପନ୍ନ ହେଲା ଯେବେ ଆପଣ ସ୍ଥିର କଲେ ଯେ ହରିଦ୍ୱାର ଜାଗାରେ ଏବେ ଆପଣ ଦିଲ୍ଲୀରେ ଆଶ୍ରମ କରିବେ।
ଯୋଗ ଗୋଟେ ବହୁତ ବଡ଼ ସମାଧାନ ହେଇପାରେ ପୁରା ଦୁନିଆକୁ ନିରୋଗ କରିବା ପାଇଁ। ଆଉ ସେଇଥିପାଇଁ ଆପଣଙ୍କୁ ଗୋଟେ ବ୍ୟାପକ ଆଧାର ଦରକାର, ଆଉ ବୋଧେ ସେ ଅଧିକ ଆଧାର ଏଠି ଦିଲ୍ଲୀରେ ହେଇପାରିବ।
ଆପଣ ଭାଷଣରେ ଲୋକଙ୍କୁ କହୁଛନ୍ତି ଯେ ଭାରତର କେତେ ପଇସା ସୁଇସ୍ ବ୍ୟାଙ୍କର ଆକାଉଣ୍ଟରେ ଜମା ଅଛି?
ପ୍ରାୟ 48 ଲକ୍ଷ କୋଟି ଟଙ୍କା ହିନ୍ଦୁମାନଙ୍କ ସୁଇସ୍ ବ୍ୟାଙ୍କରେ ଜମା ଅଛି। 37 ସେଠି ବ୍ୟାଙ୍କ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ରିପୋର୍ଟ ହିସାବରେ। ସେଇ ଯେଉଁ 37 ବ୍ୟାଙ୍କ, ମାନେ ସେଇ ଯେଉଁ 48 ଲାଖ କୋଟି ଟଙ୍କା ସେଠି ଜମା ଅଛି, ତାକୁ ବାଦ ଦେଲେ ବି ଦେଶର ଯେଉଁ ଲୁଟା ଯାଇଥିଲା ସମ୍ପତ୍ତି, ସେ ଯେଉଁ ପର୍ତ୍ତୁଗାଲ, ଇଂଲଣ୍ଡ, ହଲାଣ୍ଡର ଯେଉଁ ମ୍ୟୁଜିୟମ୍ ଅଛି ସେଇଠି ଜମା ଅଛି, ସେଇଟା ବି ମୁଁ 50 କୋଟିରୁ ଅଧିକ କହିବି। ସବୁ ମିଶେଇକି ପ୍ରାୟ 1 ଲକ୍ଷ କୋଟି ଟଙ୍କା ହେଇଥାଏ। ଦେଶର ଗୋଟେ ବର୍ଷର ବଜେଟ୍ ପ୍ରାୟ 4.5 ଲକ୍ଷ କୋଟିର ହେଇଥାଏ। ସେମିତିରେ ଯଦି ସେ ସମ୍ପତ୍ତି ଆମ ଭାରତକୁ ଆସିଯାଏ, ତାହେଲେ 25 ବର୍ଷ ଯାଏ ଦେଶ ବିନା କୌଣସି ଟ୍ୟାକ୍ସରେ ଚାଲିପାରିବ। ଆପଣ କହିବେ, ସ୍ୱାମୀଜୀ, ଏଇଟା କ'ଣ କଳ୍ପନା ମାତ୍ର? କିନ୍ତୁ ଏମିତି ହେଇଛି। ବିଦେଶ କେ ଅନ୍ଦର ଜେରିର ଭିତରେ, ପଡ଼ୋଶୀ ଦେଶ ପାକିସ୍ତାନ ଭିତରେ ଆମ ଦେଶର ବି ଯେଉଁ ୟୁରା ଘୋଟାଲାର ପଇସା ସୁଇସ୍ ବ୍ୟାଙ୍କରେ ଜମା ଥିଲା, ସେଟା ଆସିଛି।
ସ୍ୱାମୀଜୀ, ଯଦି ଆପଣଙ୍କ କଥା ଅର୍ଥମନ୍ତ୍ରୀ ଶୁଣିବେ, ତେବେ ଆପଣଙ୍କୁ କହିବେ ଆପଣ ନିଜର ଯୋଗ ଶିଖାନ୍ତୁ, ଆପଣ କାହିଁକି ଏଇ ଚକ୍କରରେ ପଡୁଛନ୍ତି?
ନାଇଁ, ଗୋଟେ କଥା ମୁଁ କହୁଛି, ଏଇଟା କାହାର ପଇସା? ଏଇଟା ତ ତାଙ୍କ ପଇସା ନୁହଁ ନା, ଏଇଟା ବିତ୍ତମନ୍ତ୍ରୀଙ୍କ ପଇସା ନୁହଁ, ଏଇଟା ସାଂସଦମାନଙ୍କ ପଇସା ନୁହଁ, ଏଇଟା ଦେଶର ପଇସା।
ଏହା ତ ସରକାରଙ୍କ କାମ ଅଟେ, ଏହା ସାଧୁ ସନ୍ନ୍ୟାସୀମାନଙ୍କ କାମ ନୁହେଁ।
ମୁଁ ଗୋଟେ କଥା କହୁଛି, ମୁଁ ସନ୍ନ୍ୟାସୀ ହେବା ପୂର୍ବରୁ ମୁଁ ଜଣେ ଭାରତୀୟ, ଆଉ ଭାରତୀୟ ହେଇକି ଭାରତ ବିଷୟରେ କଥା ହେବା କୌଣସି ଭୁଲ କଥା ନୁହଁ। ଭାରତର ହେଇକି ଭାରତର ହିତ ଆଉ ଉନ୍ନତି କଥା କହିବା କୌଣସି ଭୁଲ କଥା ନୁହଁ, ତାଙ୍କୁ ଜଣେଇବା କଥା। କର୍ଜ ତ ମୁଁ ବି ନେଇଛି, ଆଉ ଆପଣଙ୍କ ଉପରେ ବି କମ୍ ସେ କମ୍ 18,000 ଟଙ୍କାର କର୍ଜ ଅଛି ରଜତଜୀ। ଏଇ ଦେଶ ଭିତରେ ପାଖାପାଖି 18 12 ଆଉ ପ୍ଲସ୍ 6, ଦେଶୀ ଆଉ ବିଦେଶୀଙ୍କୁ ମିଶେଇକି ପାଖାପାଖି 18 ଲକ୍ଷ ଟଙ୍କାର କରଜ ଅଛି। ଆଉ ସେ ଯଦି ପଇସା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ଫେରେଇବେ, ତ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ କେବଳ ଗୋଟେ କାମ କରିବାର ଅଛି ଯେ ଗୋଟେ ପ୍ରସ୍ତାବ ପାସ୍ କରିକି ୟୁନିୟନକୁ ପଠେଇଦେବାର ଅଛି, ଆଉ ୟୁନେକ୍ ଥ୍ରୋ ସେଟା ସୁଇସ୍ ଗଭର୍ଣ୍ଣମେଣ୍ଟକୁ ଯିବ ଆଉ ସେ ପଇସା ଦେଶକୁ ଫେରି ଆସିବ। କ'ଣ ଏଥିରେ ଦେଶର ଉନ୍ନତି ନାହିଁ କି?
ଏପରି କଥା ଶୁଣିକରି ତ ଲାଗୁଛି ଯେ ଆପଣ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି।
ନା, ମୁଁ କୌଣସି ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛି ନା ବିତ୍ତମନ୍ତ୍ରୀ ହେବାକୁ ଚାହୁଁଛି। ମୁଁ ଗୋଟେ କଥା କହୁଛି, ଏଇଟା ଫ୍ୟାକ୍ଟ। ଆପଣ ପ୍ରଥମ କଥା କୁହନ୍ତୁ, ଯଦି ଏଇଟା ଗୋଟେ ଫ୍ୟାକ୍ଟ, ତ ଏଠି ଯେତେ ବି ଲୋକ ଉପସ୍ଥିତ ଅଛନ୍ତି, କ'ଣ ଏକଥା ହବା କଥା ନା ହବା କଥା ନୁହଁ କୁହନ୍ତୁ? ହବା କଥା। ଏଇଟା ଦେଶର ଲୋକ ମାନୁଛନ୍ତି। ଆଉ ଆପଣଙ୍କୁ ଏ କଥା ବିତ୍ତୀୟ ମନ୍ତ୍ରୀଙ୍କୁ ପଚାରିବା ବି କଥା ଯେ ଆପଣ ଯେଉଁ ଅଛନ୍ତି କରଜ ଆଣୁଛନ୍ତି, ଏଠି ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀମାନଙ୍କୁ ବନାଉଛନ୍ତି, ଭିକାରୀଙ୍କ ପରି ଦେଶକୁ ଭିକାରୀଙ୍କ ଲାଇନରେ ଛିଡ଼ା କରିଛନ୍ତି, ଯଦି ଦେଶର ପଇସା ଏମିତି ଫେରିକି ଆସିଯାଏ, ତ ଗୋଟିଏ ହିଁ ଦିନରେ ଆମର ଦେଶ ବିଶ୍ୱର ସବୁଠୁ ବଡ଼ ଆର୍ଥିକ ଶକ୍ତି ହେଇପାରିବ ଆଉ ଆମେରିକା ଆମ ସାମ୍ନାରେ ହାତ ଯୋଡ଼ିକି ଛିଡ଼ା ହେବ, କାହିଁକି ସବୁଠୁ କରଜରେ ସେ ବୁଡ଼ିଯିବ। ତ ଏ ଦେଶର ଦୁର୍ଦ୍ଦଶା ପାଇଁ ଗୋଟେ ସାଧାରଣ ମଣିଷ ହିସାବରେ କ'ଣ ମୋତେ ଭାବିବା ଇଚ୍ଛା ନାହିଁ? ସେଇଥିପାଇଁ ମୁଁ କୁହେ, ଏଇ ରାଷ୍ଟ୍ର ପାଇଁ ପ୍ରତ୍ୟେକ ଭାରତୀୟଙ୍କୁ ଚିନ୍ତା କରିବା କଥା। ସେ କୌଣସି ବି ଧର୍ମର ହେଇଥାନ୍ତୁ, ସେ ସନ୍ନ୍ୟାସୀ ହୁଅନ୍ତୁ, ଗୃହସ୍ଥ ହୁଅନ୍ତୁ, କିଛି ବି ମାନେ ରଖେନି। ସେ ଦେଶର ମାଟିରୁ ଜନ୍ମ ନେଇଛନ୍ତି। ଦେଶର ମାଟିର କଥା କହିବା କୌଣସି ଭୁଲ କଥା ନୁହଁ।
ଆପଣ ମଲ୍ଟିନ୍ୟାସନାଲ ବିରୁଦ୍ଧରେ ଅଛନ୍ତି, ଆମେରିକା ବିରୁଦ୍ଧରେ ଆପଣ କଟୁ କଥା କହୁଛନ୍ତି, ନେତାମାନଙ୍କ ବିରୁଦ୍ଧରେ କହୁଛନ୍ତି, ବାବାମାନଙ୍କ ବିରୁଦ୍ଧରେ କହୁଛନ୍ତି, ଆପଣଙ୍କୁ ଡର ଲାଗୁନି?
ମୋତେ ଏମିତି ଲାଗେ ଯେ ପର୍ଯ୍ୟନ୍ତ ମୁଁ ଏ ଦୁନିଆର ଥିବି, ତ ସେ ପର୍ଯ୍ୟନ୍ତ ଦୁନିଆର କୌଣସି ବି ଇନସାନି ତାକତ ମୋର କିଛି କରିପାରିବନି, ଯେ ପର୍ଯ୍ୟନ୍ତ ମୋ ଭଗବାନ ଉପରେ ଅଛନ୍ତି। ଯେତେବେଳେ ମୁଁ ଏ ରାସ୍ତାରେ ଚାଲିଥିଲି, ତ ସେତେବେଳେ ଭାବି ନେଇଥିଲି ଯେ ରାସ୍ତାଟା ପୁରା କଣ୍ଟକମୟ। କିନ୍ତୁ ତାପରେ ବି ମୁଁ ଏକଥା ବି କହୁଛି ଯେ ଯେତେବେଳେ ମୁଣ୍ଡ ଭିଜେଇ ସାରିଲଣି, ତାହେଲେ ଖୁରକୁ କାହିଁ ଡରିବ? ଏଇଟା ପ୍ରଥମରୁ ଆମନ୍ତ୍ରଣ ଦିଆହେଇଛି, ଆଉ ଆମନ୍ତ୍ରଣ ଦେଇକି ମୁଁ ଦେଶର ହିତରେ, ଦେଶର ହିତ ପାଇଁ ଯେଉଁଟା ମୋତେ ଭଲ ଲାଗେ ମୁଁ ସେଇଟା କହିଥାଏ। ଆଉ ରାଷ୍ଟ୍ର ହିତରେ କହିବା କୌଣସି ପାପ ଆଉ ଅପରାଧ ନୁହଁ, ବରଂ ରାଷ୍ଟ୍ରହିତ ଉପରେ ଯଦି କୌଣସି ଆଞ୍ଚ ଆସେ, ସେତେବେଳେ ମୌନ ଆଉ ନୀରବ ରହିବା ସେଇଟା ପାପ ଆଉ ଅପରାଧ।
ଏହା ଥିଲା ଆପକି ଅଦାଲତରେ ଆମର ଆରୋପ ସ୍ୱାମୀ ରାମଦେବଙ୍କ ସ୍ପଷ୍ଟୀକରଣ। ଏବେ ସମୟ ହେଲା ଆଜିର ମକଦ୍ଦମା ଉପରେ ଆଜିର ଜଜ୍ ରଞ୍ଜିତ କୁମାରଙ୍କ ନିଷ୍ପତ୍ତି।
ସ୍ୱାମୀଜୀଙ୍କ ଉପରେ ଲାଗିଥିବା ଆରୋପଗୁଡ଼ିକ ସ୍ୱାମୀଜୀ ବହୁତ ତର୍କ ଅନୁସାରେ ଉତ୍ତର ଦେଇଛନ୍ତି। ଆଉ ଏ କଥାରେ ସନ୍ଦେହ ନାହିଁ ଯେ ସ୍ୱାମୀ ରାମଦେବ ନିଜ କାମରେ କୋଟି କୋଟି ଲୋକଙ୍କୁ ପ୍ରଭାବିତ କରିଛନ୍ତି ଆଉ ତାଙ୍କ ଚିକିତ୍ସାରେ ଲକ୍ଷ ଲକ୍ଷ ଲୋକ ଫାଇଦା ପାଇଛନ୍ତି। ସ୍ୱାମୀଜୀ ଆଜି ଏହି ଅଦାଲତରେ ନିଜ ଉପରେ ଲାଗିଥିବା ଆରୋପକୁ ବହୁତ ଭଲ ଭାବରେ ଉତ୍ତର ଦେଇଛନ୍ତି। ଏ ଅଦାଲତ ତାଙ୍କ ଉପରେ ଲାଗିଥିବା ଆରୋପରୁ ମୁକ୍ତ କରୁଛି ଆଉ ଅଦାଲତର ବିଶ୍ୱାସ ତାଙ୍କ କାମରେ ଦେଶର ଜନତାଙ୍କୁ ବହୁତ ଫାଇଦା ହେବ।
ଏହି ଆଶା ଏବଂ ବିଶ୍ୱାସ ସହିତ ଯେ ସ୍ୱାମୀ ରାମଦେବ ନିଜର ଯୋଗ ବିଦ୍ୟା ଦ୍ୱାରା ଅଧିକରୁ ଅଧିକ ଲୋକଙ୍କୁ ସୁସ୍ଥ କରି ଚାଲିବେ, ଚିକିତ୍ସାର କ୍ଷେତ୍ରରେ ଅନୁସନ୍ଧାନ କରିବେ ଆଉ ଲୋକଙ୍କର ଭଲ କରିବେ। ଆଜିର ପ୍ରୋଗ୍ରାମ ଏଇଠି ଶେଷ କରୁଛୁ। ଆଗାମୀ ସପ୍ତାହରେ ପୁଣି ଭେଟିବା ଆପକି ଅଦାଲତରେ ଗୋଟେ ନୂଆ ମକଦ୍ଦମା ନେଇ। ସେ ପର୍ଯ୍ୟନ୍ତ ନମସ୍କାର।